ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ସମବାୟ ନିର୍ବାଚନକୁ ବର୍ଷେ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି କ୍ୟାବିନେଟ୍ ଏହି ନିଷ୍ପତ୍ତି ଉପରେ ମୋହର ଲଗାଇଛି। ରାଜ୍ୟ ସରକାରଙ୍କର କହିବା ହେଲା, ସମବାୟ ସମିତିଗୁଡ଼ିକର ବାଇଲରେ ସଂଶୋଧନ କରାଯିବ, ସେଥିପାଇଁ ସମୟ ଘୁଞ୍ଚାଗଲା। ତେବେ ବିରୋଧୀ ଦଳଙ୍କର କହିବା ହେଲା, ସରକାର ଭୟ କରୁଛନ୍ତି କାଳେ ସମବାୟ ନିର୍ବାଚନ ଫଳାଫଳ ବିଜେଡି ବିପକ୍ଷରେ ଯିବ ଆଉ ଏହାର ପ୍ରଭାବ ପଡ଼ିବ ବିଧାନସଭା ନିର୍ବାଚନ ଉପରେ। ସମବାୟ ସମିତି ନିର୍ବାଚନକୁ ବର୍ଷେ ଯାଏ ଟାଳି ଦେଇଛନ୍ତି ରାଜ୍ୟ ସରକାର। ସୋମବାର କ୍ୟାବିନେଟ୍ କମିଟି ସମବାୟ ବିଭାଗର ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ଲଗାଇଛି। ଏଥିପାଇଁ ସରକାରଙ୍କର ବାହାନା ହେଉଛି, ସମବାୟ ଆଇନ ସିନା ସଂଶୋଧିତ ହୋଇଛି, କିନ୍ତୁ ନିୟମରେ ପରିବର୍ତ୍ତନ ହୋଇପାରି ନାହିଁ। ଏହାଛଡ଼ା ତଳ ସ୍ତର ଯାଏ ବାଇଲ ବି ସଂଶୋଧନ ହେବ। ଏସବୁ କାମ ପାଇଁ ଅଧିକ ବର୍ଷେ ସମୟ ଦରକାର। ତେବେ ବିରୋଧୀ ଦଳଗୁଡ଼ିକ ଏହାକୁ ମାନିବାକୁ ନାରାଜ। ସେମାନଙ୍କର ଅଭିଯୋଗ ହେଉଛି, ସମବାୟ ବ୍ୟବସ୍ଥାରେ ଆଜି ଯାଏ ବିଜେଡିର ସ୍ଥିତି ଆଖି ଦୃଷ୍ଟିଆ ନୁହେଁ। ଏଣୁ ସାଧାରଣ ନିର୍ବାଚନ ପୂର୍ବରୁ ସମବାୟ ନିର୍ବାଚନ କରାଗଲେ ଏହା ବିଜେଡି ବିରୋଧରେ ଯାଇପାରେ, ସେଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଛି।
ସମବାୟ ବିଭାଗରେ ଯେଉଁ ସବୁ ସୋସାଇଟି ଅଛି, ପ୍ରାଇମେରୀ ସୋସାଇଟି, ସେ ସୋସାଇଟିରେ ବର୍ତ୍ତମାନ ସୁଦ୍ଧା ସେମାନେ ସେ କ୍ଷେତ୍ରକୁ ଯାଇନାହାନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। ଲୋକ ତାଙ୍କୁ ସମବାୟ ନିର୍ବାଚନରେ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ହରେଇଥାନ୍ତେ, ସେ କଥା ସେ ଜାଣିସାରିଛନ୍ତି।
ସମବାୟ ନିର୍ବାଚନ ହେଇଥିଲେ ସାରା ଓଡ଼ିଶାବାସୀ ତାଙ୍କୁ ଦେଖେଇ ଦେଇଥାନ୍ତେ, ତମ ଜୋତା ଛତା କମଳରେ ସ୍ୱାଭିମାନରେ ଆମେ ନାହୁଁ, ଓଡ଼ିଆର ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ଦିଲ୍ଲୀର ସ୍ୱାଭିମାନ କହିଲେ ଆମେ ସେଥିରେ ବିଶ୍ୱାସ କରୁ।
ବିରୋଧୀଙ୍କ ଏପରି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ଶାସକ ଦଳ। ଏ ନିଷ୍ପତ୍ତି ଜରୁରୀ ଥିଲା ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେଡି ନେତା।
ଯେତେ ଶୀଘ୍ର ନିୟମାବଳୀ ପ୍ରଣୀତ ହେବ, ତାପରେ ନିର୍ବାଚନ ହେଇଯିବ। ବର୍ଷେ ଅବଧି ସମୟ ଘୁଞ୍ଚେଇବା ପାଇଁ ଯେଉଁ କ୍ୟାବିନେଟ୍ ମଞ୍ଜୁରୀ କାଲି ପ୍ରାପ୍ତ ହେଇଛି, ତାର ବ୍ୟାକଗ୍ରାଉଣ୍ଡ ହେଲା ଯେ ଯେହେତୁ 6 ମାସ ପୁରିଗଲା, ସେଇ ସଂଗଠନ ଗୁଡ଼ିକ, ସେଇ ସଂସ୍ଥା ଗୁଡ଼ିକ ସେ ତାର ଦାୟିତ୍ୱ କିପରି ଭାବରେ ପରିଚାଳିତ ହେବ, ସେଇଥିପାଇଁ କି ବର୍ଷେ ସମୟ ନିଆଯାଇଛି। ହୁଏତ ବର୍ଷ ପୂର୍ବରୁ ମଧ୍ୟ ନିର୍ବାଚନ ହେଇଯାଇପାରେ।
ରାଜ୍ୟରେ ଗଣତାନ୍ତ୍ରିକ ଉପାୟରେ ଗଠିତ ସମବାୟ ସମିତିଗୁଡ଼ିକୁ ସରକାର ଅବିଚାରିତ ଭାବରେ ଭାଙ୍ଗି ପକାଇଲେ। ସମସ୍ତ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଏପରି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ସେତେବେଳେ ସରକାର ସଫେଇ ଦେଇଥିଲେ ଯେ ସମବାୟ ଆଇନରେ ସଂଶୋଧନ ପାଇଁ ଏପରି କରାଯାଉଛି। ଏହାପରେ ସମବାୟ ଆଇନ 1962କୁ ସଂଶୋଧନ କରାଯାଇଥିଲା। ପ୍ରଣୟନ ହୋଇଥିଲା ଓଡ଼ିଶା ସମବାୟ ଆଇନ 2012। ଏ ନୂଆ ଆଇନର ଧାରା 17 ଅନୁଯାୟୀ 6 ମାସ ଭିତରେ ସମବାୟ ନିର୍ବାଚନ ହେବା କଥା। 2013 ଜାନୁଆରୀ 30ରେ ଆଇନ କାର୍ଯ୍ୟକାରୀ ହୋଇଥିଲା। ଏହାଠାରୁ 6 ମାସ ଅର୍ଥାତ୍ ଜୁଲାଇ ଶେଷ ସୁଦ୍ଧା ନିର୍ବାଚନ ହେବା କଥା, କିନ୍ତୁ ଏହି ସମୟ ଭିତରେ ନିର୍ବାଚନ କରାଇ ପାରିଲେ ନାହିଁ ରାଜ୍ୟ ସରକାର। ଏବେ ନିର୍ବାଚନ ବର୍ଷକ ପରେ ଅର୍ଥାତ୍ 2014 ଜୁଲାଇ 31 ଭିତରେ ସାରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କୃତିକାନ୍ତ ନାୟକ, କନକ ଟିଭି। ସମବାୟ ନିର୍ବାଚନକୁ ଡର, ସେଥିପାଇଁ ବର୍ଷେ ଯାଏ ଘୁଞ୍ଚେଇ ଦିଆଗଲା ସମବାୟ ସମିତିଗୁଡ଼ିକର ନିର୍ବାଚନକୁ, ଏକଥା କହୁଛନ୍ତି ବିରୋଧୀ, କିନ୍ତୁ ସରକାରଙ୍କର ଏଥିପାଇଁ ଯୁକ୍ତି ଅଲଗା। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା। ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ସୁରମା ପାଢ଼ୀ, ଅନନ୍ତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପଞ୍ଚାନନ ବାବୁ, ଯେଉଁ ଭଳି ଭାବରେ ନିଷ୍ପତ୍ତି ନିଆଗଲା ବର୍ଷେ ଯାଏ ଘୁଞ୍ଚେଇ ଦିଆଯିବ ସମବାୟ ସମିତିଗୁଡ଼ିକର ନିର୍ବାଚନକୁ ଏବଂ ଯେଉଁ ଯୁକ୍ତି ବାଢ଼ୁଛନ୍ତି ରାଜ୍ୟ ସରକାର, ଆପଣ ସେଥିରେ ସହମତ?
ପ୍ରଥମେ କହିବା, ଆଗରୁ ସମ୍ବିଧାନ ଏଇ ଯେଉଁ ସମବାୟ ବ୍ୟବସ୍ଥା ଏକ ସାମ୍ବିଧାନିକ, ପୂର୍ଣ୍ଣ ସାମ୍ବିଧାନିକ ସ୍ୱୀକୃତି ପାଇନଥିଲା, ଯଦିଓ ଏହାର ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଉପରେ ଥିଲା। ଆମେଣ୍ଡମେଣ୍ଟ ପରେ ଯେମିତି ପଞ୍ଚାୟତ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ସ୍ୱୀକୃତି ପାଇଲା, ସେମିତି କୋଅପରେଟିଭ ମଧ୍ୟ ଗୋଟିଏ ସାମ୍ବିଧାନିକ ସ୍ୱୀକୃତି ପାଇଲା। ଆଦେହରେ ପ୍ରଥମେ ଏଇଟା ଆଗ କହିବେ, ମୁଁ ଜମା ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଥାଟା କହୁନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଇନ ଏବଂ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ ଏ କଥାଟାକୁ ଉପସ୍ଥାପନ କରୁଛି। ହେଲା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଲା ଯେ ଆମେ ସେଇ ଯେଉଁ ସାମ୍ବିଧାନିକ ସ୍ୱୀକୃତି ଅନୁସାରେ ଆମେ ନିର୍ବାଚନ ଗୁଡ଼ିକ ଠିକ୍ ସମୟରେ 6 ମାସ ଭିତରେ କରିବା ପାଇଁକି ଆମେ ବାଧ୍ୟ ଅଟୁ, ସେତେ ଯେକୌଣସି କାରଣ ହଉ। ଏଇ ଯେଉଁ ଓଡ଼ିଶାରେ ଯେଉଁ ଭାଙ୍ଗି ଦିଆଗଲା, ଇଏ ଗୁଡ଼ିକ ଭାଙ୍ଗି ଦିଆଗଲା, ତାପରେ ଆପଏଣ୍ଟମେଣ୍ଟ କରିଦେଲେ ସବୁ ଆପେକ୍ସ ବଡି ମାନଙ୍କରେ ମଧ୍ୟ ଆପଏଣ୍ଟମେଣ୍ଟ କରିଦେଲେ ଏମାନଙ୍କୁ, ନିଜ ଦଳୀୟ ଲୋକମାନଙ୍କୁ ଯେଉଁମାନଙ୍କୁ ସବୁ ଆପଏଣ୍ଟମେଣ୍ଟ କଲେ, ଠିକ୍ ହେଲା, କରିଛନ୍ତି। ତାପରେ ଇଲେକ୍ସନଟା ଠିକ୍ ସମୟରେ କରିଥାନ୍ତେ, କିନ୍ତୁ ସାଢ଼େ କୋର୍ଟରେ ସେଗୁଡ଼ିକ ମଧ୍ୟ କେତେକ ଜାଗାରେ କୋର୍ଟ ଇଣ୍ଟରଭେନ୍ କଲେ ଏବଂ ତାକୁ ତାପରେ ଆମେଣ୍ଡମେଣ୍ଟ ମଧ୍ୟ ସେତେବେଳେ କଲେ ନାହିଁ ଯାହା ଦରକାର ଥିଲା। ତାପରେ ଆଉ ଗୋଟିଏ ଦୁର୍ଘଟଣା ଘଟେଇଲେ। ଏଥିରୁ ସବୁ ଗୁଡ଼ାକ ଜଣାପଡ଼ୁଛି ଯେମିତି କୋଅପରେଟିଭ ମୁଭମେଣ୍ଟଟା ତ ଭାରତ ଓଡ଼ିଶାରେ ସବୁଠାରୁ ଦୁର୍ବଳ ହେଇକି ରହିଥିଲା, କିଛି ଦିନ ହେଲା ସ୍ଥିତିଟାକୁ ଚାଲି ଯାଉଥିଲା, ଇଏ ପୁରାପୁରି ଖତମ କରିଦେବା ଅବସ୍ଥାରେ ଗୋଟିଏ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ 2002 ଏ ରାଜ୍ୟରେ ହେଇଥିଲା।
ଏଇ ଯେଉଁ ମାନେ ସବୁଠାରୁ ଓଡ଼ିଶାର ବରିଷ୍ଠ ଯେ କୋଅପରେଟର ଥିଲେ ଡକ୍ଟର ଯୋଗେଶ ଚନ୍ଦ୍ର ରାଉତ ଏବଂ ମୁଁ ଅନେକ ସମୟରେ ଆମେ ଦୁଇ ଜଣ ଯାକ 2-3 ବର୍ଷ କାଳ ଲାଗିଛୁ ସେ ବିଲ୍ ଆକ୍ଟ ଆସିବା ପାଇଁ। ଏଇଥିପାଇଁ ଏଠି ଅଛନ୍ତି କୋଅପରେଟିଭ ମିନିଷ୍ଟର, ପୂର୍ବତନ କୋଅପରେସନ ମିନିଷ୍ଟର ଅଛନ୍ତି, ସେ କହିବେ ଯେ 123, 123 ବୋଲି ଗୋଟେ ଧାରା ଅଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଯେକୌଣସି ସମୟରେ ଚାହିଁବ କୋଅପରେଟିଭ ଇଏ ଭିତରେ ଇଣ୍ଟରଭେନ୍ କରିବ। କୋଅପରେଟିଭ ବ୍ୟବସ୍ଥା ଭିତରକୁ ବାରମ୍ବାର ସରକାରୀ ଇଣ୍ଟରଭେନସନ ମୁକ୍ତ କରିବା ପାଇଁକି ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ ଆସିଲା। ମୋର ଦେଖାନ୍ତାରେ ଏବଂ ଯୋଗେଶ, ମୁଁ କେତେ ଗୁଡ଼ିଏ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟରେ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ ଆମେ କରିଥିଲୁ ବାଙ୍କି, ଡମ୍ପଡ଼ା ଏସବୁ ଅଞ୍ଚଳ ମାନଙ୍କରେ, ତ ବଢ଼ିଆ ଭାବରେ ଚାଲୁଥିଲା ସେସବୁ ବ୍ୟବସ୍ଥା। ତାକୁ 2002ରେ ଏ ଯେଉଁ ଆକ୍ଟଟାକୁ ଏବେ ତାକୁ ରିପିଲ୍ କରିଦେଲେ। ରିପିଲ୍ କରିଦେବାର ଉଦ୍ଦେଶ୍ୟ କ'ଣ ଥାଉ ତାକୁ କହିପାରିବି ନାହିଁ, କିନ୍ତୁ ରିପିଲ୍ କରିଦେଲେ ଯଦି ଏଇଟା ଏଠି ମଧ୍ୟ ଆନ୍ଧ୍ରରେ ରିପିଲ୍ କଲାବେଳେ କୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ଏବଂ ଆନ୍ଧ୍ର କୋର୍ଟରେ, ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ଏବଂ ଆନ୍ଧ୍ର ହାଇକୋର୍ଟରେ ମଧ୍ୟ ଏ ସମ୍ପର୍କରେ ଗୋଟେ ଡିସିସନ ହେଲା, ଯେଉଁଥିରେ ସେଠି ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ ମଧ୍ୟ ଆକ୍ଟରେ ଚେଞ୍ଜ କରାଯାଇକରି ଅରିଜିନାଲ ଆକ୍ଟରେ କୋଅପରେଟିଭରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସଟାକୁ ସେଠି ରିଡ୍ୟୁସ୍ କମି ଯାହା ଆଜ୍ ପର there decision କରିଦେଲେ। ତାପରେ ସେଟା ତା ଦେହରେ ମିଶିଗଲା cooperative self help cooperative act. ଓଡ଼ିଶାରେ ମୋଟରୁ ସେ କଥାଟା ଆମେଣ୍ଡେଡ ହେଇନାହିଁ, ଅଥଚ ଆକୁ ରିପିଲ୍ କରିଦେଲେ। ଗୋଟେ ଭାରି ଡେଞ୍ଜରସ୍ ଗେମ୍ ବର୍ତ୍ତମାନ କୋଅପରେଟିଭ ସଂସ୍ଥାକୁ ନେଇକରି ଖେଳ ଚାଲିଛି। ଓଡ଼ିଶାରେ ଯେଉଁ self help cooperative primary cooperative society ମାନେ ଅଛନ୍ତି, ମୁଁ ଆଜି ଦିନରେ କହିଦିଏ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଗରୁ ଯେଉଁ ଭାବରେ ଇଏ କେବଳ ପେପର ଟ୍ରାଞ୍ଜାକ୍ସନ ପିଟି କରିବାର, ତାକୁ କୁହାଯାଏ ପିଟି, ପେପର ଟ୍ରାଞ୍ଜାକ୍ସନ, ସେଇ ବ୍ୟବସ୍ଥାରେ ଅଛନ୍ତି। ଏବଂ ଦ୍ୱିତୀୟ କୋଅପରେଟିଭ ସ୍ତରରେ ଯେଉଁ ଆପେକ୍ସ କମିଟି ଅଛନ୍ତି, ମୁଁ ତ ଭାବୁଛି ଗୋଟେ ଅର୍ବାନ କୋଅପରେଟିଭ ବ୍ୟାଙ୍କ କଟକର ସବୁଠାରୁ ଗୋଟେ ନମ୍ବର ୱାନ୍ ବ୍ୟାଙ୍କ ଭାବରେ, କୋଅପରେଟିଭ ବ୍ୟାଙ୍କ ଭାବରେ ସେ ଥିଲା। ସେ ଆଜି ପୁରା ପୂର୍ଣ୍ଣ ମାତ୍ରାରେ ମୋତେ ଲାଗୁଛି ତାର ଗ୍ରେଡେସନ, ତାର ରିଜର୍ଭ ବ୍ୟାଙ୍କ ଆଉ ୟା ପାଖରେ ତାର ମୂଲ୍ୟାୟନ ଯେଉଁ କରାଯାଇଛି, କୁଆଡ଼େ କୁଆଡ଼େ ଖସିଗଲାଣି ସିଏ। ଆମେ ଯଦି ଦେଖିବା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ 10-11 ମସିହା ପାଇଁକି ଏ ବର୍ଷ ଆୱାର୍ଡ ନେଇକରି ଆସିଲେ, ରାଜ୍ୟ ସରକାର ଆୱାର୍ଡ ନେଇକରି ଆସିଲେ ଏଠୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଠାରୁ ଯେ ପୁରସ୍କାର ପାଇଲେ, ଇଏ କୁଆଡ଼େ ସବୁଠାରୁ best performing cooperative bank. Yes, କିନ୍ତୁ ଯେଉଁ କୋଅପରେଟିଭ ବ୍ୟାଙ୍କର ବେଷ୍ଟ ପରଫର୍ମିଂ ବୋଲିକିରି ଯେଉଁ ପ୍ରେସିଡେଣ୍ଟ ଥିଲେ ଏବଂ ଯେଉଁମାନେ ଚଳାଉଥିଲେ, ତାକୁ ହିଁ କହିଲେ ଯେ ଇଏ ହେଉଛି ସବୁଠାରୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲା ଇଏ ସବୁ ଯାକ ଚୋରି କରିକିରି ତାଙ୍କର ବ୍ୟାଙ୍କ ତାଙ୍କର ପଇସା ନେଇକି ସେ ସୁଗାର ମିଲରେ ଭର୍ତ୍ତି କରିଦେଇଛନ୍ତି କରିକିରି ଅଭିଯୋଗ କରିକି ତାଙ୍କୁ ଆଣିକି ଜେଲରେ ଢୁକିଲେ। ଗୋଟେ ଆରେ ଗୋଟେ କଣ୍ଟ୍ରାଡିକ୍ସନ ଏବଂ କୋଅପରେଟିଭ ମୁଭମେଣ୍ଟକୁ ନେଇ ଖେଳ, ଏଇଟା ଗୋଟେ ସ୍ପଷ୍ଟ ଭାବରେ ସାଧାରଣ ଭାବରେ ଆସୁଛି। ଏଥିରେ ଉଦ୍ଦେଶ୍ୟ କ'ଣ ହିସାବ କରିବା, କାର୍ଯ୍ୟ କ'ଣ ହିସାବ କରିବା।
ନିଶ୍ଚିତ ରୂପେ ପୁରାପୁରି ସନ୍ଦେହ ଘରକୁ ଆସୁଛି ଯେଉଁଭଳି ଭାବରେ ନିଷ୍ପତ୍ତି ବାରମ୍ବାର ନେଉଛନ୍ତି ରାଜ୍ୟ ସରକାର। ସୁରମା ମ୍ୟାଡ଼ାମ, ଆପଣ ମଧ୍ୟ ସମବାୟ ମନ୍ତ୍ରୀ ଥିଲେ, କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ୟା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି?
97 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତା ଆଧାରରେ ଓଡ଼ିଶାର ମଧ୍ୟ କୋଅପରେଟିଭ ଆଇନର ପରିବର୍ତ୍ତନ କରିବା ନିଷ୍ପତ୍ତି ହେଲା। ଏବଂ ଯେଉଁ କଥା କହିଲେ କାନୁନଗୋ ମହାଶୟ, ସାମ୍ବିଧାନିକ ସଂସ୍ଥା ରୂପେ ପୂର୍ଣ୍ଣ ସ୍ୱୀକୃତି ସମବାୟ ସମିତି ଗୁଡ଼ିକୁ ମିଳିଲା ଏବଂ ଏ ସରକାରରେ ସେଇ ଅନୁସାରେ ସେ ଆଇନର ପରିବର୍ତ୍ତନ କରିବା କଥା, ସରକାର ପରିବର୍ତ୍ତନ ମଧ୍ୟ କରିଛନ୍ତି ଏବଂ 2013 ଜାନୁଆରୀ ସୁଦ୍ଧା ସେ ଆଇନ ବଳବତ୍ତର ମଧ୍ୟ ହୋଇସାରିଛି। କିନ୍ତୁ ସେ ଆଇନର ଧାରା 17 ଅନୁସାରେ ନିର୍ବାଚନ ଯେଉଁଭଳି ଭାବରେ 6 ମାସ ମଧ୍ୟରେ ହେବା କଥା, ରାଜ୍ୟ ସରକାର ଗୋଟିଏ ବାହାନା ଦେଖେଇଛନ୍ତି ଯେ ଆଇନ ତ ହେଇସାରିଛି, କିନ୍ତୁ ତାର ରୁଲ୍ ଅଧିନିୟମ ରୁଲ୍ ପ୍ରଣୟନ ହେଇପାରିନାହିଁ, ନିୟମାବଳୀ ପ୍ରଣୟନ ହେଇପାରିନାହିଁ, ଯେଉଁ କାରଣରୁ ହେଇପାରିନାହିଁ। ମୁଁ କହିବା କଥା, 6 ମାସ ଧରି ସମୟ ଜଣେ ନିୟମାବଳୀ ପ୍ରଣୟନ ପାଇଁ 6 ମାସର ଉର୍ଦ୍ଧ୍ୱ ସମୟ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର 6 ମାସ ତ ନେଇସାରିଲେଣି, ପୁନର୍ବାର ଆଉ ଏକ ବର୍ଷ, ଆହୁରି ଅଧିକ 12 ମାସ, ଅର୍ଥାତ୍ 18 ମାସ କେବଳ ରୁଲ୍ ଆକ୍ଟର ରୁଲ୍ ଫ୍ରେମ୍ କରିବା ପାଇଁ ଏତେ ସମୟର ଆବଶ୍ୟକତା ନିଶ୍ଚିତ ଭାବରେ ସନ୍ଦେହ ଘରକୁ ଟାଣୁଛି। ସମବାୟ ଅନୁଷ୍ଠାନ ଗୁଡ଼ିକୁ, ସମବାୟ ସମିତି ଯାହାରି ମାଧ୍ୟମରେ ସାଧାରଣ ଚାଷୀ, ସାଧାରଣ ଲୋକ, ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଥାଏ ସାଧାରଣ ଲୋକଙ୍କର ଅର୍ଥରେ, ସେମାନଙ୍କର ପରିଚାଳନା ମାଧ୍ୟମରେ ଏବଂ ସେମାନଙ୍କ ପାଇଁ ଗୋଟିଏ ଆସ୍ଥାର କେନ୍ଦ୍ର ରୂପେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ବ୍ୟବସ୍ଥାକୁ, ସେ କୋଅପରେଟିଭ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେବା ପାଇଁ ଏ ସରକାର ବୋଧହୁଏ ଚାହୁଁଛନ୍ତି। ଏ ଗୋଟିଏ କଥା ମନରେ ଆସୁଛି। ଆଉ ଆଇନ ପ୍ରଣୟନ, ନିୟମାବଳୀ ପ୍ରଣୟନ ପାଇଁ ବର୍ଷେରୁ ଅଧିକ ସମୟ, ଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସମବାୟ ନିର୍ବାଚନ କରିବା ପାଇଁ ଇଚ୍ଛା ନାହିଁ, ଏ କଥା ପ୍ରମାଣିତ କରୁଛି। ଦେଖନ୍ତୁ, ପ୍ରାଥମିକ ସମବାୟ ସମିତି ଗୁଡ଼ିକର ପ୍ରାୟ ଅବଧି ଶେଷ ହେବାର ଦେଢ଼ ବର୍ଷ ଅତିକ୍ରମ ହେଲାଣି, ପ୍ରାଥମିକ ସମବାୟ ସମିତିର ନିର୍ବାଚନ ହେଲା ନାହିଁ।
ଏବଂ ପରବର୍ତ୍ତୀ ସମୟରେ ଆଇନ ପ୍ରଣୟନ, ଆଇନର ସଂଶୋଧନ ଏବଂ ନିୟମାବଳୀ ପ୍ରବର୍ତ୍ତନ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି ଫିଲ୍ଡରେ ଆମେ ଦେଖୁଛୁ, ଗୋଟିଏ ଗୋଟିଏ ସରକାର ବର୍ତ୍ତମାନ ସେଇ ଅନୁଷ୍ଠାନ ଗୁଡ଼ିକରେ MIC ନିଯୁକ୍ତି କରିଛନ୍ତି ଏବଂ ପ୍ରାୟ 2500 3000 ଉର୍ଦ୍ଧ୍ୱ ପ୍ରାଥମିକ ସମବାୟ ସମିତି ଏବଂ ସେଣ୍ଟ୍ରାଲ ଆଉ ଆପେକ୍ସ ବଡି ମଧ୍ୟ ଅଛି। ଗୋଟିଏ ଆଶ୍ଚର୍ଯ୍ୟ ହେବେ ଆପଣ, ଗୋଟେ ବ୍ଲକରେ ହାରାହାରି ଯଦି ଦେଖାଯାଏ ତାହେଲେ 20ରୁ 25ଟି ସମବାୟ ସମିତି, ରେଜିଷ୍ଟର୍ଡ ସମବାୟ ସମିତି ରହିଛି ଏବଂ ସେଥିପାଇଁ ଜଣେ ଗୋଟେ ବ୍ଲକରେ ଜଣେ MIC, ଜଣେ CEO କିମ୍ବା ଇନ୍ସପେକ୍ଟର ରାଙ୍କର ଜଣେ ଲୋକ ତାର ପରିଚାଳନା ଦାୟିତ୍ୱ ନେବେ। ଇଏ କେତେ ଦୂର ସମ୍ଭବ ଏବଂ ସାଧାରଣ ଲୋକ କି ସେବା ପାଇପାରିବେ? ଏ ସରକାରଙ୍କର ମୋର ଏତିକି ଅନୁଭବ ହେଉଛି ଯେ ବର୍ତ୍ତମାନରେ ସେମାନେ ନିଶ୍ଚିତ ଭାବରେ ତଳ ସ୍ତରରେ ପ୍ରାଥମିକ ସମବାୟ ସମିତି ଜରିଆରେ, ନିର୍ବାଚନ ଜରିଆରେ ନିଜର ଉଦ୍ଦେଶ୍ୟ ସାଧନ ହେଇପାରିବ ନାହିଁ ଏବଂ ସେମାନେ ଏଥିରେ ସଫଳତା ପାଇବେ ନାହିଁ। ନିଜ ପତିଆରା କ୍ଷୁଣ୍ଣ ହେବାର କାଉଣ୍ଟଡାଉନ୍ ଯେ ସରକାରର ଆରମ୍ଭ ହେଇଛି, ଏ କଥା କାଳେ ପ୍ରମାଣିତ ହେଇଯିବ,
ସେଥିପାଇଁ ନିର୍ବାଚନକୁ ଟାଳି ଦିଆଗଲା ବର୍ଷେ ପର୍ଯ୍ୟନ୍ତ। ଅନନ୍ତ ବାବୁ, ମୁଁ ଆସିବି। ଯୋଉ କଥା ଅଭିଯୋଗ କରିଛନ୍ତି ମ୍ୟାଡାମ ସୁରମା ପାଢ଼ୀ ଯେ ନିର୍ବାଚନ, ସମବାୟ ନିର୍ବାଚନ ସମିତି ଗୁଡ଼ିକର ନିର୍ବାଚନ କରିଲେ କାଳେ ତାର ଫଳାଫଳ ବିପରୀତ ଯିବ, ଶାସକ ଦଳ ବିରୋଧରେ ଯିବ ଏବଂ ସେ ଆଶଙ୍କାରେ ସମ୍ପୂର୍ଣ୍ଣ ରୂପେ ଏ ନିର୍ବାଚନକୁ ଟାଳି ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଏକ ନିଷ୍ପତ୍ତି ଯେଉଁ ନୀତି ନିୟମ ରହିଛି ଯେ ଏକୁ ଗଣତନ୍ତ୍ର ପଦ୍ଧତିକୁ ଅଣାଗଲା ସମବାୟ ସମିତି ଗୁଡ଼ିକୁ ପଞ୍ଚାୟତ ବ୍ୟବସ୍ଥା ଭଳି, ତାକୁ ଏ ପ୍ରକାର ନିଷ୍ପତ୍ତି ଗୋଟେ ପ୍ରକାର କୁଠାରଘାତ, ଯେଉଁ କଥା ପଞ୍ଚାନନ ବାବୁ କହିଲେ।
ଶୁଣନ୍ତୁ, ଆପଣ ଯେଉଁ ମ୍ୟାଡ଼ାମ ସୁରମା ପାଢ଼ୀ କଥା କହିଲେ, ସେ ତ ଆମ ଯେତେବେଳେ ପରିଶ୍ରମ ମିନିଷ୍ଟର ଥିଲେ, ଅର୍ଥାତ୍ ବିଜେପି ସରକାର ଥିଲା, ସେ ମନ୍ତ୍ରୀ ଥିଲେ ଏବଂ ସେ ମନ୍ତ୍ରୀ ଥିବା ସମୟରେ କ'ଣ ଚାଲିଥିଲା, କେତେ ଇଲେକ୍ସନ କିରକମ ହେଇଥିଲା, ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନାହିଁ, କାରଣ ସିଏ ଯେତେବେଳେ ଯେଉଁ ମନ୍ତ୍ରୀ, ଏ ଯେଉଁ ସରକାରଟି ଚାଲିଥିଲା, ଉଭୟ ବିଜେପି ବିଜେପିର ମିଳିତ ସରକାର ଚାଲିଥିଲା। ବର୍ତ୍ତମାନ ମ୍ୟାଡ଼ାମ ଅଲଗା ହେଇଛନ୍ତି, ତେଣୁ ସେ ସବୁ ସରକାରଙ୍କ ଦୋଷ ସବୁ ହେଲା ବୋଲି କହିବେ। କିନ୍ତୁ ଯେଉଁଟା 95 ଗୋଟେ ଯେଉଁଟା କହିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ମଧ୍ୟ ସେଇଆ କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ କୋଅପରେଟିଭ ଆଇନ ନଥିଲା। ଅର୍ଥାତ୍ ବର୍ତ୍ତମାନ କୋଅପରେଟିଭ ଆଇନଟା, କୋଅପରେଟିଭ କାର୍ଯ୍ୟକ୍ରମ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ଆସିଲା ଏବଂ ସେଥିପାଇଁ ଯେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲା, 97 ଆମେଣ୍ଡମେଣ୍ଟ, ସେଟା 13 ଜାନୁଆରୀରେ ସେଟା କାର୍ଯ୍ୟକାରୀ ହେଲା ଏବଂ ସେଥିର ସେକ୍ସନ ହେଉଛି 243 ZI ଠୁ ଆରମ୍ଭ କରି 243 ZP ପର୍ଯ୍ୟନ୍ତ ରହିଛି। ତେଣୁ ସେଇ ଦୃଷ୍ଟିରୁ ଏହା ଏକ long amendment of the constitution ଏବଂ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ଠିକ୍ ଟାଇମରେ ବିଲ୍ଟା ମଧ୍ୟ ପାସ୍ କରାଇଲେ। ଆପଣ ଜାଣିଛନ୍ତି, ସେ ବିଲ୍ଟା ପାସ୍ କରିବାରେ ମଧ୍ୟ ବହୁତ ବାଦାନୁବାଦ ହେଇଥିଲା ଏବଂ ବହୁତ ସମୟ ମଧ୍ୟ ଆଲୋଚନା ହେଇଥିଲା, ଆମେଣ୍ଡମେଣ୍ଟ ମଧ୍ୟ ଆସିଥିଲା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଲ୍ଟା ପାସ୍ ହେବା ପରେ ତାର ଯେଉଁ ରୁଲ୍ଟା ଫ୍ରେମ୍ ହେବ ଏବଂ ରୁଲ୍ଟା ଫ୍ରେମ୍ ହେବାକୁ ହେଲେ ଆପଣ ତାର ପ୍ରୋସିଜିଅର ଜାଣିଛନ୍ତି, ଡିପାର୍ଟମେଣ୍ଟ କରିବ, ଲ ଡିପାର୍ଟମେଣ୍ଟ ଦେଖିବ, ତାପରେ ଯେଉଁ ଇଲେକ୍ସନ କମିଶନ ଗୋଟେ ନିଯୁକ୍ତ ହେଇଛନ୍ତି, ଯେଉଁ ସୋସାଇଟି କୋଅପରେଟିଭ ଇଲେକ୍ସନ କମିଶନ ନିଯୁକ୍ତ, ସିଏ ତାଙ୍କର ଅପିନିଅନ ଦେବେ ଇତ୍ୟାଦି ସବୁ କଥା ହେଇସାରିବା ପରେ ତାପରେ ସବୁ ସୋସାଇଟି ମାନେ ତାଙ୍କର ଗୋଟେ ଗୋଟେ ବାଇଲ ପରିବର୍ତ୍ତନ କରିବେ, ସେ ବାଇଲଟା ଆସି ଆପ୍ରୁଭ୍ ହେବ। ତେଣୁ ଏଇ ଯେଉଁ ଲଙ୍ଗ ପ୍ରୋସିଜିଓର, ଇଏ ଲଙ୍ଗ ପ୍ରୋସିଜିଓର 6 ମାସ ଭିତରେ ହେବାଟା ସମ୍ଭବପର ନୁହେଁ ଏବଂ ହେଇ ମଧ୍ୟ ପାରିଲା, ସମସ୍ତ ଚେଷ୍ଟା ସତ୍ତ୍ୱେ ସିଏ ମଧ୍ୟ ହେଇପାରିଲା ନାହିଁ। ତେଣୁ ସରକାର ବାଧ୍ୟ ହୋଇ ଏ ସମୟଟାକୁ ଗଡ଼େଇଲେ। ପୁଣି ଏଇ ସମୟରେ ମଧ୍ୟ ଆହୁରି 2ଟା 3ଟା ଇଲେକ୍ସନ ମଧ୍ୟ ମୁଣ୍ଡ ଉପରେ ରହିଛି। ମୁଣ୍ଡ ଉପରେ ଆପଣ ତ ଜାଣିଛନ୍ତି, ଆଜି ହାଇକୋର୍ଟ ଡିସିସନ ଦେଇଛି, ଯଦି ବା କେତେ ଲୋକ ଚାହୁଁଥିଲେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନଟା ବନ୍ଦ କରିବା ପାଇଁ, ତାକୁ ମଧ୍ୟ ଓଡ଼ିଶା ସରକାର ଲାଗିକି ସେ
କଥା ହଉଛି, ଆପଣ କହିଲେ ଯେ ନିୟମାବଳୀ ପ୍ରଣୟନ ହେବ ଏବଂ ସେଥିପାଇଁ ଘୁଞ୍ଚେଇ ଦିଆଗଲା, କିନ୍ତୁ କଥା ହଉଛି ଯେ ଯୋଉ ରହିଛି ନିୟମ ଯେ 6 ମାସ ଭିତରେ ନିର୍ବାଚନ ହେବା କଥା, ଯେହେତୁ ଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆସିଲା, ତ ଏଭଳି ସ୍ଥିତିରେ ଗୋଟେ ନିୟମକୁ ଆପଣ ଜଗିବାକୁ ଯାଇ ଆଉ ଗୋଟେ ନିୟମର ଆପଣ ଉଲ୍ଲଂଘନ କରୁନାହାନ୍ତି କି ରାଜ୍ୟ ସରକାର?
ନା, ଉଲ୍ଲଂଘନ ନୁହେଁ। ଓଡ଼ିଶା ସରକାରଙ୍କର ମଧ୍ୟ ଘୁଞ୍ଚେଇ ଦେବା ତାଙ୍କର ଅଥରିଟି ଅଛି, କିନ୍ତୁ ଯୋଉ ଆମେଣ୍ଡମେଣ୍ଟଟା ହେଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲା, ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି ପ୍ରଥମେ ଆଇନ ପ୍ରଣୀତ ହୋଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା ଚାଲିଛି। 29ଟା, ବର୍ତ୍ତମାନ 28ଟା ଷ୍ଟେଟ୍ରେ କୌଣସି ଷ୍ଟେଟ୍ର ଏ ଆଇନ ପାସ୍ କରେ, କୋଅପରେଟିଭ ଆଇନକୁ ସଂଶୋଧନ କରାଯାଏନି as per provision of the constitution.
ଯେଉଁ କନଷ୍ଟିଟ୍ୟୁସନ ଧାରା ମୁତାବକ ଆଇନଟା ପ୍ରଣୀତ ହେଲା ଏବଂ ପ୍ରଣୀତ ତାକୁ ଆଉ ଧନ୍ୟବାଦ ଦେବା ନାହିଁ ଯେ କାହିଁକି ହେଲାନି, ରୁଲ୍ ଫ୍ରେମ୍ ହେଇପାରିଲାନି। ମ୍ୟାଡ଼ାମ ତ ଥିଲେ ନିଜେ ରୁଲ୍ଟା ଫ୍ରେମ୍ କରିବା ପାଇଁ ପ୍ରୋସିଜର, ଏବଂ 2 ଜଣ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସେଠି ଅଛନ୍ତି। ପଞ୍ଚାନନ କାନୁନ ମଧ୍ୟ ଜଣେ ବିଜ୍ଞ ଲୋକ। ରୁଲ୍ଟା ଫ୍ରେମ୍ କରିବା ପାଇଁ କି ପ୍ରକାର ଆବଶ୍ୟକ ସେଟା ପଞ୍ଚାନନ ବାବୁ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ତାଙ୍କ ନଲେଜ ଅଛି। ରାଜନୈତିକ ଦୃଷ୍ଟିକୋଣରୁ ଦୋଷ ଦେବା ପାଇଁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇପାରେ, କିନ୍ତୁ ହୃଦୟ ସହିତ ସେ କହିବେ, it is not so easy to frame the law within a month of within 6 month. ଏଗୁଡ଼ା ସେ ନିଶ୍ଚୟ
ପଞ୍ଚାନନ ବାବୁ, ଯୋଉ ଯୁକ୍ତି ଦର୍ଶାଉଛନ୍ତି ଅନନ୍ତ ବାବୁ ଯେ 6 ମାସ ସମ୍ଭବ ହେଇପାରି ନଥାନ୍ତା ଯେ ନିୟମାବଳୀକୁ ପ୍ରସ୍ତୁତ କରିବା ଏବଂ ସେଥିପାଇଁ ଏଟା ଗୋଟେ ବାଧ୍ୟବାଧକତା ସରକାରଙ୍କ ପାଇଁ ଯେ ଆଉ ବର୍ଷଟେ ଗଡ଼େଇବା।
ମୁଁ ଯଦି ସେଇଟା ଠିକ୍ ଧରି ନିଆଯିବ, ତାକୁ ଆମେ ଗୋଟେ ପ୍ରଥମକୁ ଆଗ କହି ତାକୁ ଗ୍ରହଣ କରିନେବା। ଗୋଟେ ଆମେଣ୍ଡମେଣ୍ଟ ହେଇନାହିଁ, କ'ଣ ବାଧ୍ୟବାଧକତା ଥିଲା ଯେ 2002ର ସେ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟକୁ ବାତିଲ କରିବା? କ'ଣ ତା ଭିତରେ ଉଦ୍ଦେଶ୍ୟ ଥିଲା? ତା ପଛର ଉଦ୍ଦେଶ୍ୟଟି କ'ଣ? ଗୋଟେ କୋଅପରେଟିଭ ମୁଭମେଣ୍ଟରେ ଗୋଟେ ଫ୍ରିଡମ୍ ଥିଲା ଲୋକମାନଙ୍କର କରିଥିଲେ, କିନ୍ତୁ ସେ କଥାଟି ଥିଲା ଯେ ଏଇ ରୁଲଟି ଯଦି ଚେଞ୍ଜ ହେଇଯାଇଥାନ୍ତା ହେଇଥାନ୍ତା ଏବଂ ଯେମିତି ଆନ୍ଧ୍ରରେ ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଲାଣି, ତାହେଲେ ସେ ତାକୁ ଆଶା କରି ମିଶାଇ ଦିଆଯାଇଥାନ୍ତା ଏବଂ ତା ଅଣ୍ଡରରେ ସେମାନେ ସେ ଯେଉଁ ରହିଥାନ୍ତେ, 62 ଆକ୍ଟ ଅଣ୍ଡରରେ ରହିଥାନ୍ତେ। ତା ନ କରିକି ଆକୁ କାହିଁ ଭାଙ୍ଗି ଦେଇଥିଲେ? ଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି ଯେ ଗତ ବର୍ଷ ଯେତେବେଳେ ୟାକୁ ସବୁ ଡିଜଲ୍ଭ କରିଦେଲେ, ଆପେକ୍ସ ବଡି ଗୁଡ଼ିକ ଡିଜଲ୍ଭ କଲେ, ତାପରେ ଯେତେବେଳେ କରେଇଲେ କୋର୍ଟକୁ ଗଲେ, କୋର୍ଟର ଅର୍ଡର ପରେ ଯୋଉମାନେ ଯୋଉ ଯୋଉ ଜାଗାରେ ସ୍ଥାପିତ ହେବା କଥା ତାଙ୍କୁ ନ ରଖିକିରି ପୁଣି କାହିଁ ସେ ବିଶୃଙ୍ଖଳାଟି ହେଲା ଏବଂ ସମସ୍ତ ଅଫିସରମାନଙ୍କୁ ସବୁ ରଖିଦିଆଗଲା, ବିଭିନ୍ନ ଜାଗା ରଖାଗଲା? ସେ ଉତ୍ତରଟା କିଏ ଦେବ?
ଆଜ୍ଞା, ଅନନ୍ତ ବାବୁ, ସିଧାସଳଖ ଯୋଉ କଥା ପଚାରିଛନ୍ତି ପଞ୍ଚାନନ ବାବୁ ଯେ କାହିଁକି
ଏଇଟା କୌଣସି ରାଜନୈତିକ କଥା ନୁହେଁ, ଏଇଟା
ସୋସାଇଟି ଗୁଡ଼ିକୁ କାହିଁକି ବାତିଲ କରିଦିଆଗଲା ଏବଂ ସେ ଯୋଉ ଆଇନ ଥିଲା ତାକୁ କାହିଁକି ବାତିଲ କରାଗଲା? ଏବଂ ଦ୍ୱିତୀୟ କଥା ହେଲା
95ରୁ ଏ ବିଷୟରେ ତାର ଉତ୍ତର ତାଙ୍କ ପାଖରେ ଅଛି। ସେ କେବଳ ଆର୍ଗୁମେଣ୍ଟ ସେକ୍ର
ନା, ଆର୍ଗୁମେଣ୍ଟ ସେକ୍ରେ ନୁହେଁ, ମନ ଭିତରେ ପ୍ରଶ୍ନ ଗୁଡ଼ିକ ଉଠିଛି।
ଆପଣ କହିଥିଲେ, ମୁଁ କହିସାରେ।
ହଁ, କୁହନ୍ତୁ।
ଯୋଉ ସେଲ୍ଫ ହେଲ୍ପ କୋଅପରେଟିଭ ଗ୍ରୁପ ଯୋଉ ଆକ୍ଟଟା ହେଲା 2002 ମସିହାରେ, ସେଥିରେ ବହୁତ ଲୋକ ଯୋଉ ବେଆଇନ ଭାବରେ ମନି ଟ୍ରାଞ୍ଜାକ୍ସନ କଲେ ଏବଂ ଚିଟ୍ ଫଣ୍ଡ ଭଳିଆ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଆମର ଯେତେବେଳେ ପବ୍ଲିକ ଆକାଉଣ୍ଟ କମିଟି ବିଭିନ୍ନ ଜାଗାରେ ଚଳ ଯାଇକି ବୁଲିକି ଦେଖିଲା ଯେ ସେଥିରେ ମଧ୍ୟ ଆମେ ଏଇ ବାଲେଶ୍ୱରରେ ମଧ୍ୟ ଦେଖିଲୁ 140ଟାରୁ ମଧ୍ୟ 20ଟା ନା 22ଟା self help group money transaction କରିଛନ୍ତି ଏବଂ ତାଙ୍କର ଅଥରିଟି ନଥିଲା। ଏବଂ ଏହିପରି ଚାରିଆଡ଼େ ଅଭିଯୋଗ ଆସିଲା, ଯେଉଁ ଆଇନଟା Self Help Group Cooperative Society Act 2012 2 ହେଇଥିଲା, ସେଥିରେ ବହୁତ ଜାଗାରେ ମନି ଟ୍ରାଞ୍ଜାକ୍ସନ ହେବାରୁ ସରକାର ବାଧ୍ୟ ହୋଇ ତାକୁ ବାତିଲ କରିବାକୁ ବାଧ୍ୟ ହେଲେ। ଏଟା ମଧ୍ୟ ସମସ୍ତେ ଜାଣିଛନ୍ତି, ପଞ୍ଚାନବେ ଭଲ ଭାବରେ ଜାଣିଛନ୍ତି।
ମୁଁ ଟିକେ ଅନ୍ତ ବାବୁ,
ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉଟା ସେ କହୁଛନ୍ତି ଯେ ଅନ୍ୟମାନଙ୍କୁ କାହିଁ ରଖାଗଲା ନାହିଁ, ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ ଜଜମେଣ୍ଟ ଯଦି ଆପଣ ପଢିବେ, ସୁପ୍ରିମକୋର୍ଟ ଜଜମେଣ୍ଟର 43 କି ମୋର ଠିକ ପାରାଗ୍ରାଫଟା ମନେ ପଡୁନି, ସେଥିରେ ମଧ୍ୟ ସେମାନେ ବାରଣ କରିଛନ୍ତି ଯେ କୌଣସି ଅନଅଫିସିଆଲ ଲୋକ ସେଥିରେ ରହିପାରିବେ ନାହିଁ।
ହଁ। ହଁ, ପଢିଛି।
ତେଣୁ ସେଥିପାଇଁ ଓଡ଼ିଶା ସରକାର ଅଫିସରଙ୍କୁ ଦାୟିତ୍ୱରେ ସେ କୋଅପରେଟିଭ ଯୋଉ ସଂସ୍ଥା ଗୁଡାକ ରଖିଲେ। ଏଟା ଗଲା ପଞ୍ଚାନବେ ଜାଣିଛନ୍ତି।
ବାସ୍ ବାସ୍, ମୁଁ ଆସୁଛି। ମୁଁ ସେଇଠି ଏଇ ଯୋଡ଼ିଏ କଥା ମୁଁ ପଚାରିବାକୁ ଚାହୁଁଛି। କୋଉ ଅର୍ଥତତ୍ତ୍ୱ କୋଉ ଏଥିରେ ଥିଲା? ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟରେ ଥିଲା? ଅର୍ଥତତ୍ତ୍ୱ କୋଉ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ ରେଜିଷ୍ଟର କରିଥିଲା? ଏବଂ ସେଇ ଯୋଉ ପଇସା ଯୋଉ ବର୍ବାଦ ହେଇଛି ସେଠି, ତାକୁ ଆଇନଟିଏ ଭୁଲ ହବ ବୋଲି ଏଠି ବର୍ତ୍ତମାନ ଭୁବନେଶ୍ୱରରେ ପ୍ରତିଦିନ ଚୋରି ଡକାୟତି, ଏଇ ଯୋଉଟା କମିଶନରେଟ ପୋଲିସ ଯୋଉ ଅଛି ଚାଲିଛି, ଆମେ କ'ଣ ସେ କମିଶନରେଟ ପୋଲିସର ସେ ଆଇନଟିକୁ ରଦ୍ଦ କରିଦେବା ଆଜି ଦିନରେ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଯଦି ଆପଣ ଆଇନଟିକୁ କାର୍ଯ୍ୟକାରୀ କରିପାରିଲେ ନାହିଁ, ସେଥିପାଇଁ ଯୋଉ ଯୋଉ ପ୍ରୋଭିଜନ ଗୁଡ଼ିକ ଥିଲା, ରେଜିଷ୍ଟର ପ୍ରତିଥର କହିବେ ଏବଂ ଆସେମ୍ବଲିରେ ଏକଥା ପ୍ଲେସ୍ ହବ, ତାଙ୍କର ପ୍ରତି ବ୍ୟବସ୍ଥା ପ୍ଲେସ୍ ହବ, ଏଗୁଡ଼ା ଭାରି କ୍ଲିୟର, ଅତି କ୍ଲିୟର ଥିଲା, ତାହା କରାଗଲା ନାହିଁ ଏବଂ ଆଇନଟିକୁ ଆପଣମାନେ ଇମ୍ପ୍ଲିମେଣ୍ଟ କଲେ ନାହିଁ, ଅଥଚ ଆଇନର ଭୁଲ ହେଇଗଲା। ଇଏ ହେଲା ସେଠିକାର କଥା। ଦ୍ୱିତୀୟ କଥାଟି ହେଉଛି, ସୁପ୍ରିମକୋର୍ଟ କହିଲା ପରେ ଆପଣ କେତେ ସମୟ ପାଇଲେ? ତା ଭିତରେ ଇଲେକ୍ସନ କାହିଁ କଲେନି? ତା ଭିତରେ ଆମେଣ୍ଡମେଣ୍ଟ କାହିଁ କଲେନି? ଏ ତ ସମୟ ବହୁତ ପାଇଲେ। ସୁପ୍ରିମକୋର୍ଟ କହିବା ଦିନ କୋଉ ଦିନ ହେଲାଣି? ବୋଧେ 14 ମାସ 15 ମାସ ପୂର୍ବରୁ ହେଇଗଲାଣି। ଏକଥା କାହିଁକି ହେଲାନି? ଏ ଦୁଇଟି କଥା ଶୁଣନ୍ତୁ ଆପଣ। ଆମେ ଜମା ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନାହିଁ। କୋଅପରେଟିଭ ମୁଭମେଣ୍ଟ ଯାହା ମ୍ୟାଡ଼ାମ ପାଢ଼ୀ କହୁଥିଲେ ଯେ କୋଅପରେଟିଭଟା ହେଉଛି ସବୁଠାରୁ ଏଗ୍ରିକଲଚରର ଗୋଟେ ପ୍ରାଣକେନ୍ଦ୍ର ଚାଷୀମାନଙ୍କର ଏବଂ ବିଶେଷ ଭାବରେ ତଳିଆ ଶ୍ରେଣୀ ଲୋକମାନଙ୍କର। ବର୍ତ୍ତମାନ ଯେଉଁ କର୍ପୋରେଟ ହାଉସ୍ ମାନେ ଏବଂ ବ୍ୟାଙ୍କ ମାନେ ଯେଉଁଠି ଭାବରେ ନେଗ୍ଲେକ୍ଟ କରୁଛନ୍ତି ଚାଷୀମାନଙ୍କୁ ଆଉ ଅନ୍ୟମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, କାରଣ ମୁଁ ଜାଣିଛି ସିଡି ରେସିଓରେ ସବୁଠାରୁ ଅଧିକ ହେଉଛି କୋଅପରେଟିଭ ବ୍ୟାଙ୍କ ମାନେ ଅଧିକ ଲୋନ୍ ଦେଇଥାନ୍ତି। ୟାଙ୍କର ସିଡି ରେସିଓ ହେଉଛି ଖୁବ୍ ଅଧିକ, ଯେଉଁଟାକି ଅନ୍ୟ ବ୍ୟାଙ୍କ ମାନେ, କମର୍ସିଆଲ ବ୍ୟାଙ୍କ ମାନେ କରିନଥାନ୍ତି।
ସେଇ କ୍ଷେତ୍ରରେ ଯଦି ଆମେ ୟାକୁ ନେଗ୍ଲେକ୍ଟ କରିବା, ସେଇ କ୍ଷେତ୍ରରେ ସେଇଟା ହେଉଛି ବଡ଼ କଥା।
ନିଶ୍ଚିତ ଗୁରୁତର ଅଭିଯୋଗ ଆଜ୍ଞା, ଆମ ସହିତ ଯୋଗ ଦେଇଛନ୍ତି କଂଗ୍ରେସ ନେତା ହରିଶ ଗୌରାଙ୍ଗ, ଆମ ସହିତ ଯୋଗ ଦେଇଛନ୍ତି। ହରିଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯୋଉ କଥା ଏଠି ଯୋଉ କ୍ୟାବିନେଟ ନିଷ୍ପତ୍ତି ନେଲା ଯେ ବର୍ଷଟେ ଘୁଞ୍ଚେଇ ଦିଆଯିବ ସମବାୟ ସମିତି ଗୁଡ଼ିକ ନିର୍ବାଚନ, ଏବଂ ଯୋଉ ଯୁକ୍ତି ବାଢୁଛନ୍ତି ରାଜ୍ୟ ସରକାର, ଏଥିରେ ଆପଣ ସହମତ ହେବେ କି?
ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ସମବାୟର ହେଉଛି ମୌଳିକ ନୀତି 7ଟି, ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ଡେମୋକ୍ରାଟିକ୍ ମେମ୍ବର କଣ୍ଟ୍ରୋଲ। ଆ ଅର୍ଥ ହେଉଛି ସମିତିର ସଭ୍ୟମାନେ ଗଣତାନ୍ତ୍ରିକ ଉପାୟରେ ସେମାନଙ୍କର ପରିଚାଳନା ପରିଷଦକୁ ନିର୍ବାଚିତ କରିବେ ଏବଂ ପରିଚାଳନା ପରିଷଦ ସଂସ୍ଥାକୁ ଚଳାଇବେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଗତ 12 ବର୍ଷ ଭିତରୁ 8 ବର୍ଷ ଏହି ସରକାର ଭିତରେ କୌଣସି ସମବାୟ ସମିତିରେ ନିର୍ବାଚିତ ପରିଚାଳନା ପରିଷଦ ନାହାନ୍ତି। 12 ବର୍ଷ ଭିତରୁ 8 ବର୍ଷ ନାହିଁ। ଯେତେବେଳେ 2011 ମସିହାରେ ସାରା ବିଶ୍ୱରେ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ କରାଯାଉଛି, ସେଠି ସେ ସମୟରେ ଆମ ରାଜ୍ୟରେ କୌଣସି ସମବାୟ ସଂସ୍ଥାରେ ନିର୍ବାଚିତ ପରିଚାଳନା ପରିଷଦ ନାହିଁ। ଯେତେବେଳେ 2004 ମସିହାରେ ଭାରତରେ ସମବାୟ ଆନ୍ଦୋଳନ ଶତବାର୍ଷିକୀ ପାଳନ କରାଯାଉଛି, ସେତେବେଳେ ଆମର ରାଜ୍ୟରେ କୌଣସି ସଂସ୍ଥାରେ ନିର୍ବାଚିତ ପରିଚାଳନା ପରିଷଦ ନାହିଁ। ଏହା ଆମ ରାଜ୍ୟ ପାଇଁ ଏକ ଅତ୍ୟନ୍ତ ଲଜ୍ଜାକର ବିଷୟ। ଏ ଯେଉଁ ଗୋଟାଏ ବର୍ଷ ଘୁଞ୍ଚେଇବା କଥା ଉଠୁଛି, ମୁଁ ଏଠାରେ ସ୍ପଷ୍ଟ କରିବା ପାଇଁ ଚାହେଁ, 2011 ମସିହାରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଥିରେ ସେ କହିଥିଲେ 6 ମାସ ଭିତରେ ନିର୍ବାଚନ କରିବେ ବୋଲି। ବାରମ୍ବାର 2011 1 ମସିହାରେ ମଧ୍ୟ ଅଧ୍ୟାଦେଶ କରି ସମସ୍ତ ସମବାୟ ସମିତିକୁ ରାଜ୍ୟରେ ଭାଙ୍ଗିଦେଲେ, କହିଥିଲେ 6 ମାସ ଭିତରେ ଆମେ ନିର୍ବାଚନ କରିବୁ। କିନ୍ତୁ 6 ମାସଟା ଗଡ଼ି ଗଡ଼ି 84 ମାସ ଯାକେ ଗଲା। ବାରମ୍ବାର ଆଇନକୁ ସଂଶୋଧନ କରାଗଲା।
ହରିଶ ବାବୁ, ଯୋଉ କଥା ଅନନ୍ତ ବାବୁ କହିଲେ ଏବଂ ରାଜ୍ୟ ସରକାର ଯୋଉ ଯୁକ୍ତି କରୁଛନ୍ତି ଯେ ନିୟମାବଳୀ ପ୍ରସ୍ତୁତ କରିବା ସମ୍ଭବ ନଥିଲା, ଯୋଉ ବାଇଲ ତିଆରି କରିବା ସେଟା ସମ୍ଭବ ନୁହେଁ 6 ମାସ ଭିତରେ, ସେଥିପାଇଁ ବର୍ଷଟେ ନିଆଗଲା।
ମୁଁ ଆସୁଛି ସେ ପ୍ରଶ୍ନ ଉପରକୁ। ସରକାରଙ୍କର କମିଟମେଣ୍ଟ ଥିଲା 6 ମାସ ଭିତରେ ଇଲେକ୍ସନ କରିବା ପାଇଁ। ଆ ଭିତରେ ସମ୍ବିଧାନ ସଂଶୋଧନ ହେଲା। ସମ୍ବିଧାନର ଯେଉଁ ସଂଶୋଧନ ହେଲା, ସେଇଟା 15/2/2012ରେ, ଫେବୃଆରୀ 15 ମସିହାରେ, ଫେବୃଆରୀ 12 ମସିହା 15 ତାରିଖରେ ଏନଫୋର୍ସ ହେଲା, କାର୍ଯ୍ୟକାରୀ କରାଗଲା। ତେଣୁ ଯେତେବେଳେ ସମବାୟର ଯେଉଁ ଚାପ୍ଟର ସଂଶୋଧନ କରାଗଲା ସମ୍ବିଧାନରେ, ସାମ୍ବିଧାନିକ ଆଇନଟା ହେଉଛି ସର୍ବୋଚ୍ଚ ଆଇନ। ସେ ଆଇନ ଅନୁସାରେ ସବୁ ରାଜ୍ୟର ଆଇନ ସେ ଅନୁସାରେ ନିଜକୁ ଆମେଣ୍ଡମେଣ୍ଟ କରିବେ। ଯେତେବେଳେ ସମବାୟ ସମ୍ପର୍କରେ ସମ୍ବିଧାନ ସଂଶୋଧନ ହେଲା 15/2ରୁ, ସେତେବେଳେ ମୁଁ 24/2ରେ ତତ୍କାଳୀନ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଲେଖିଛି ଚିଠି ଯେ ସମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଗଲା, ଆପଣ ତୁରନ୍ତ ଆଇନ ସଂଶୋଧନ କରି ନିର୍ବାଚନ କରନ୍ତୁ। ଏବଂ ସେଠି ମଧ୍ୟ ସୂଚେଇ ଦେଇଛି, ଯେହେତୁ ଏଇଟା ସର୍ବୋଚ୍ଚ ଆଇନ, ବିଧାନସଭା ଏଥିରେ ଅନ୍ୟ ମତ ଦେଇପାରିବ ନାହିଁ, ଆପଣ ଅର୍ଡିନାନ୍ସ ବଳରେ, ଅଧ୍ୟାଦେଶ ବଳରେ ମଧ୍ୟ କରିପାରିବେ। ତେଣୁ ଯଦି 15/2ରେ କାର୍ଯ୍ୟକାରୀ ହେଲା, ମାସକ ଭିତରେ ଅଧ୍ୟାଦେଶ ବଳରେ ନୂଆ ଆଇନ ଏନଫୋର୍ସ ହେଇପାରିଥାନ୍ତା ଆମ ରାଜ୍ୟରେ। ତାକୁ ନକରି 13/1/2013 ମସିହା ପର୍ଯ୍ୟନ୍ତ, 30/1/2013 ମସିହା ପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାର ଗଡ଼େଇ ଗଡ଼େଇକି ନେଲେ? ତାର ଯଥାର୍ଥ ଉତ୍ତର ସରକାର, ରାଜ୍ୟ ସରକାର ଦେବା ଦରକାର।
ନିଶ୍ଚିତ ରୂପେ ରାଜ୍ୟ ସରକାର
ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି ତାର ଉତ୍ତର ମୁଁ ଦଉଛି। ଯୋଉ ରୁଲ୍ସ ଆମେଣ୍ଡମେଣ୍ଟ ହବ, ସଂଶୋଧନ ହବ, କେତେ ଦିନ ଦରକାର? ଆଇନ ତ ଗୋଟିଏ ମାସ ହଉଛି ଗେଜେଟରେ ନୋଟିଫିକେସନ ହେଇ ଅବଜେକ୍ସନ ଇନଭାଇଟ୍ ହେବ 30 ଦିନ। ତାହେଲେ ଗତ 6 ମାସ ଧରି ସରକାର କ'ଣ କରୁଥିଲେ? କାହିଁକି ସରକାର ଆମେଣ୍ଡମେଣ୍ଟ କଲେ ନାହିଁ ରୁଲ୍ସକୁ? କାହିଁକି ବାଇଲ ଆମେଣ୍ଡମେଣ୍ଟ କଲେ ନାହିଁ? ତାର ଉତ୍ତର ସରକାର ଦେବା ଦରକାର। ଏବଂ ଆଜି ମଧ୍ୟ ନିର୍ବାଚନ ପ୍ରକ୍ରିୟା କରିବା ପାଇଁ ସେ ଚାହିଁବେ, ଆପଣ 3-4 ମାସ ଭିତରେ ସମସ୍ତ କାର୍ଯ୍ୟ ଶେଷ ହେଇକି ନିର୍ବାଚନ ହେଇପାରିବ। କିନ୍ତୁ ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ, ଏ ସରକାର ଏକ ମିଥ୍ୟାବାଦୀ ସରକାର, ଏ କଥା ନିଜକୁ ନିଜେ ପ୍ରତିପାଦିତ କରିଛନ୍ତି। ସମବାୟ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ଆଜ୍ଞା, ସୁରମା ମ୍ୟାଡାମ, ଯାହା ଯୋଉ କଥା ଆନନ୍ଦ ବାବୁ କହିଲେ ଯେ ଆପଣଙ୍କ ଅଭିଯୋଗ କେବଳ ରାଜନୈତିକ ଅଭିସନ୍ଧିମୂଳକ, ଏଇ ଯୋଉ ଅଭିଯୋଗ ପଛରେ କୌଣସି ସତ୍ୟତା ନାହିଁ ଏବଂ ଯାହା କହିବା କଥା ଆବଶ୍ୟକ ଥିଲା ବର୍ଷଟେ ଘୁଞ୍ଚେଇବା।
ଯେଉଁ କଥା ଗୌରାଙ୍ଗ ବାବୁ କହୁଥିଲେ, ହରିଶ ଗୌରାଙ୍ଗ କହୁଥିଲେ, ଯଦି ସରକାରଙ୍କର ଆନ୍ତରିକ ଇଚ୍ଛା ଶକ୍ତି ଅଛି, ତାହେଲେ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇକି ଲ ଆଇନ ପ୍ରଣୟନ ହେଇଛି ଏବଂ ତାର ରୁଲ୍ ମଧ୍ୟ ସେମାନେ ମଧ୍ୟ ଯେଉଁ ନିୟମାବଳୀ ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେ ନିୟମାବଳୀକୁ କେବଳ ଆମ କୋଅପରେଟିଭ ଓଡ଼ିଶା ରାଜ୍ୟ ପରିପ୍ରେକ୍ଷୀରେ ସେ ନିୟମାବଳୀ ଆଧାରରେ ନିୟମାବଳୀର ସଂଶୋଧନ କରିବା କଥା, ତାକୁ ବିଧାନସଭାରେ ତାକୁ ଅବଜେକ୍ସନ ସଜେସନ ଇନଭାଇଟ୍ କରିବା ପାଇଁ 30 ଦିନ ଏବଂ ତାପରେ ତାକୁ ବିଧାନସଭାରେ ଉପସ୍ଥାପିତ କରିବା କଥା। ସେଥିରେ କୌଣସି ଆଉ ଆଲୋଚନା ହେବାର କିଛି ଆବଶ୍ୟକ ନାହିଁ ଏବଂ ତାହା ଉପସ୍ଥାପନା ହେବ ଏବଂ ଗ୍ରହଣୀୟ ହେବ। ଧରନ୍ତୁ ସରକାର ଗତ 6 ମାସ ଭିତରେ କରିପାରିଲେ ନାହିଁ। 30 ଜାନୁଆରୀରେ ନିୟମ ହେଇଛି ଏବଂ 31 ଜୁଲାଇ ସୁଦ୍ଧା ସେ କରିପାରିଲେ ନାହିଁ। 31 ଜୁଲାଇ ମଧ୍ୟରେ ମଧ୍ୟ ଦେଖନ୍ତୁ ଆପଣ, 5 ଅଗଷ୍ଟରେ କ୍ୟାବିନେଟ୍ ବୈଠକରେ ପୁନର୍ବାର ଆଉ 12 ମାସ ବଢ଼େଇବା ପାଇଁ ନିଷ୍ପତ୍ତି ନିଆଗଲା। 31 ଜୁଲାଇ ପୂର୍ବରୁ ମଧ୍ୟ ସେ କଥା ନିଆଯାଇ ପାରିଥାନ୍ତା। ଦ୍ୱିତୀୟ କଥା, ଏଠି ମଧ୍ୟ ସେ ସମ୍ମାନ, ସମ୍ବିଧାନ ପ୍ରତି ସମ୍ମାନ କିଭଳି ଅଛି ଏ ସରକାରଙ୍କର ଆପଣ ଦେଖୁଛନ୍ତି। ତାପରେ 5 ଅଗଷ୍ଟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ, 12 ମାସ ଯେଉଁ ସମୟ ନେଇଛନ୍ତି, ମୁଁ ଏଠି କହିବାକୁ ଚାହେଁ ଏତିକି ପ୍ରୋସେସ୍ କରିବା ପାଇଁ ଏବଂ ବିଧାନସଭା ଆଗକୁ ମଧ୍ୟ ଅଛି, ମାସେ ଭିତରେ ମଧ୍ୟ ବିଧାନସଭା ବସିବ ଏବଂ ତାକୁ ମଧ୍ୟ ବିଧାନସଭାରେ ରୁଲକୁ ଲେ କରାଇବା, ଆଡପ୍ଟ ବିଧାନସଭା ଜରିଆରେ ଆଡପ୍ଟ କରାଯାଇପାରିବ। ମାସେ, 2 ମାସ, 4 ମାସ, ଏକ ବର୍ଷ ନେବାର ପଛରେ ନିଶ୍ଚିତ 4 ମାସ ଭିତରେ ହେଇପାରିଥାନ୍ତା, କିନ୍ତୁ ଏକ ବର୍ଷ ଘୁଞ୍ଚେଇବା ପଛରେ ଆପଣ ଦେଖନ୍ତୁ, ଏକ ବର୍ଷ ଘୁଞ୍ଚିଲା ମାନେ ତା 2014 ଜୁଲାଇ, ଅର୍ଥାତ୍ ଯଦି ଠିକ୍ ସମୟରେ ଆମର ନିର୍ବାଚନ ହୁଏ, ଆସେମ୍ବଲି ନିର୍ବାଚନ 2013 ମେ ସୁଦ୍ଧା, 2014 ମେ ସୁଦ୍ଧା ସମ୍ପନ୍ନ ହେବ ଏବଂ ସାଧାରଣ ନିର୍ବାଚନ ପରେ, ଓଡ଼ିଶା ରାଜ୍ୟର ବିଧାନସଭା ନିର୍ବାଚନ ପରେ ପୁଣି କୋଅପରେଟିଭ ନିର୍ବାଚନ ହେବ। ଏ ଯେଉଁ କଥା, ଏତିକି ଅବଧି ପର୍ଯ୍ୟନ୍ତ ଘୁଞ୍ଚେଇବା ପଛରେ ନିଶ୍ଚିତ ଭାବରେ ସରକାରଙ୍କର ଚାଷୀମାନଙ୍କ ପ୍ରତି ସେ କିଭଳି ଭାବରେ ଉଦାସୀନ ଅଛନ୍ତି, ଗରିବ ସାଧାରଣ ଲୋକଙ୍କ ପ୍ରତି କିଭଳି ଭାବରେ ଉଦାସୀନ ଅଛନ୍ତି ଏବଂ ସମବାୟ ସଂସ୍ଥା ଭଳି ଗୋଟିଏ ସାମ୍ବିଧାନିକ ଅନୁଷ୍ଠାନ ତା ପ୍ରତି ମଧ୍ୟ ସରକାରଙ୍କର ଦରଦ କେତେ ଅଛି, ତା ସହିତ ଗଣତନ୍ତ୍ର ପ୍ରତି ଆଉ ସମ୍ବିଧାନ ପ୍ରତି ମଧ୍ୟ
ଅନନ୍ତ ବାବୁ, ସବୁ କ୍ଷେତ୍ରରେ ଏଭଳି ଦିନ ଗଡ଼େଇବା ଏବଂ ବାହାନା ନେବା ଏଟା କେତେ ଦୂର ଯଥାର୍ଥ? ସଂସଦର ସମ୍ବିଧାନ ସଂଶୋଧନ ହେଲା, କିନ୍ତୁ ଏଠି ବିଧାନସଭାରେ ତାକୁ ସଂଶୋଧନ କରିବାକୁ ବର୍ଷେ ଲାଗିଗଲା, 6 ମାସ ସମୟ ମିଳିଲା, ତା ଭିତରେ ନିୟମାବଳୀ ପ୍ରସ୍ତୁତ ହୋଇପାରିଲା ନାହିଁ, ପୁଣି ଆହୁରି ବର୍ଷେ ସମୟ ଦରକାର। ଯୋଉ କଥା ପଞ୍ଚାନନ ବାବୁ କହିଲେ ବା ହରିଶ ବାବୁ କହିଲେ, ସୁରା ମ୍ୟାଡାମ କହିଲେ ଯେ ସମବାୟ ସଂସ୍ଥା ଆମେ ଦେଖିବା ଯେ ଚାଷୀମାନଙ୍କ ପାଇଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଗରିବ ଶ୍ରେଣୀର ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କ ପାଇଁ ସମବାୟ ସମିତି, ସେଠୁ ଋଣ ଆଣିବା ବା ବିଭିନ୍ନ ପ୍ରକାର ସେମାନେ ନିର୍ଭର କରିଥାନ୍ତି। ତ ଏଭଳି ସ୍ଥିତିରେ ସେମାନଙ୍କ ପ୍ରତି ଏଇଟା ଗୋଟେ କୁଠାରଘାତ ନୁହେଁ କି, ଯେଉଁଭଳି ଭାବରେ ଦିନ ଗଡ଼େଇ ଚାଲିଛନ୍ତି, ବିଳମ୍ବ ହେଇ ଚାଲିଛି ପ୍ରକ୍ରିୟା? ପଞ୍ଚାନନ ବାବୁ, ଯୋଉ କଥା ଆନନ୍ଦ ବାବୁ ଉଠେଇଛନ୍ତି ଯେ ଏତେ ସହଜ ନୁହେଁ ରୁଲଟା ଫ୍ରେମ୍ କରିବା ଏବଂ ଅନେକ ବ୍ୟବସ୍ଥା ଅନେକ ରହିଛି, ସେଥିରେ ଫର୍ମାଲିଟିଜ ରହିଛି ଏବଂ ସେଥିପାଇଁ ଏ ବିଳମ୍ବ ହେଉଛି।
ଶୁଣନ୍ତୁ, ଆଇନ ତିଆରି ହେବାର ଯେଉଁ ପ୍ରଣାଳୀ ବିଷୟରେ କୁହାଗଲା, ଆଇନ ତିଆରି ହେବାର ପ୍ରଣାଳୀରେ ନିଶ୍ଚୟ କେତେକ ଅନେକ କ୍ଷେତ୍ରରେ ବେଳେବେଳେ ଆଇନ ତିଆରି ହେଲା ବେଳେ ସିଲେକ୍ଟ କମିଟିକି ପଳେଇଯାଏ। ମୁଁ ତ ଏସବୁ ସମ୍ପର୍କରେ ମୋର ଅନେକ ଅଭିଜ୍ଞତା ଅଛି। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଆଇନ କଥା ଉଠିଛି, ଏଥିରେ ଗୋଟେ ମଡେଲ ଆଇନ ରୁଲ୍ସ ତିଆରି କରାହେଇଥିଲା, ହେଇଛି କେନ୍ଦ୍ରରେ। ମଡେଲ ରୁଲ୍ ଅର୍ଥ ହେଉଛି ଆର ବିଶେଷ କିଛି ପରିବର୍ତ୍ତନ ନାହିଁ, କାରଣ ଆକ୍ଟଟା ମେଜର ଆକ୍ଟଟା ରହିଛି, କନଷ୍ଟିଟ୍ୟୁସନ ଆକ୍ଟ ରହିଛି, ତା ଭିତର ଦେଇକରି ରୁଲ୍ସଟି ତିଆରି ହେବ ଏବଂ ତାକୁ ନେଇକରି ଅନେକ କଥା ଅର୍ଡିନାନ୍ସ କରିକିରି ଚାଲି ଯାଉଛେ। ଏଇ ଆକୁ ରିପିଲ୍ କଲେ ଅର୍ଡିନାନ୍ସରେ ରିପିଲ୍ କରୁଛେ, ଗୋଟେ ଆଇନ କି ରିପିଲ୍ କଲା ବେଳେ ଅର୍ଡିନାନ୍ସ ଦେଇକିରି କରୁଛେ, ବିଧାନସଭାକୁ ନଉନାହିଁ, ସେ ବ୍ୟବସ୍ଥାକୁ ନଉନାହିଁ। ଅଥଚ ଯୋଉ ବିଧାନସଭା ଏଇ ଆଇନଟିକି ପାସ୍ କରିଥିଲା ତା ପାଖକୁ ନେଲେ ନାହିଁ। ଅଥଚ ଏ ଆଇନଟି କରିବା ପାଇଁ କି କ'ଣ ଆମେ ଅର୍ଡିନାନ୍ସ ବଳରେ ଯାଇପାରିନଥାନ୍ତେ ଏବଂ ଗତ ବିଧାନସଭାରେ ତାକୁ ଆଣିକିରି ସେ ଅର୍ଡିନାନ୍ସଟିକୁ ଆଣିକିରି କାର୍ଯ୍ୟକାରୀ କରିପାରିନଥାନ୍ତେ? ଯଦି ଆନ୍ତରିକତା ଅଛି, ଯଦି କରିବାର ବ୍ୟବସ୍ଥା ଅଛି, ତାହେଲେ ଏଇଟା କ'ଣ ହେଇପାରିନଥାନ୍ତା? ଆଇନର ବ୍ୟବସ୍ଥା, ଆଇନର ଏ ଦିଗ ଗୁଡ଼ିକ ଭାରି ସ୍ପଷ୍ଟ। ସେଥିରେ ସବୁଠାରୁ ବଡ଼ କଥା ହେଉଛି ଆମର କେତେ ସେଥିରେ ପୂର୍ଣ୍ଣ ଆନ୍ତରିକତା ଅଛି। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଋଣ 2% ଦିଆହେଉଛି। ରିଜର୍ଭ ବ୍ୟାଙ୍କ 2007 ମସିହାରୁ କହିସାରିଲେଣି ଯେ ଦିଆଯିବ ଯେଉଁମାନେ ଭାଗ ଚାଷୀ। ଆକ୍ଚୁଆଲି କ'ଣ ଅନ୍ତକୁ ଜାଣିନାହାନ୍ତି ଯେ ଚାଷ ଜମିରେ ବର୍ତ୍ତମାନ ସବୁଠାରୁ 70ରୁ 73 ଭାଗ ଲୋକ ଯିଏ ଅଛନ୍ତି ତାଙ୍କ ଭିତରୁ ହେଉଛନ୍ତି ଭାଗ ଚାଷୀ। ଯେଉଁମାନେ ରିଏଲି ଚାଷ କରୁଛନ୍ତି, କ୍ଷତି ହେଲେ ତାଙ୍କର ଏବଂ ଚାଷ କଲେ ଋଣ ଦରକାର ପଡ଼ିଲେ ତାଙ୍କର। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତା ଭିତରୁ ଅଧିକାଂଶ ହେଉଛନ୍ତି ସେଇମାନେ, କାରଣ ଏମାନେ ମାଇକ୍ରୋ ଫାଇନାନ୍ସ ବା ଆମ ଆଠରୁ ତାଠୁ ଋଣ ଆଣୁଛନ୍ତି। ମୁଁ ପଚାରୁଛି, ତାଙ୍କ ପାଇଁ ଗୋଟେ 50,000 ଟଙ୍କା ଦେଲେ, ଋଣ ଦେଲେ ପର୍ଯ୍ୟନ୍ତ ତାଙ୍କୁ ବିନା ଇଏରେ କୌଣସି ନଥାଇକି, କୋଲାଟରାଲ ସିକ୍ୟୁରିଟି ନଥାଇକି ଦିଆଯିବ। ତାଙ୍କ ଏରିଆରେ ଯଦି 50 ଜଣଙ୍କର ତାଲିକା ଗୋଟିଏ ଖବରକାଗଜରେ ବାହାର କରିବେ, ଚାଷୀମାନେ, ଭାଗ ଚାଷୀ ଯିଏ ବିଲରେ ଅଛନ୍ତି, ଯିଏ ଖଟୁଛନ୍ତି, ଯିଏ ଚାଷୀ, ତାଙ୍କୁ ଯଦି ଦିଆଯାଇଛି, ମୋତେ ଟିକେ ସେଇ ବିଷୟରେ କହିଲେ ମୁଁ ଜାଣିବି ଯେ ଆଇନ ସମ୍ପର୍କରେ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ତରିକତା ଅଛି ବୋଲି।
ଆଜ୍ଞା ଗୌରାଙ୍ଗ ବାବୁ, ଯୋଉ କଥା ଅନନ୍ତ ବାବୁ କହିଲେ ଯେ ଏଭଳି ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ସଂଶୋଧନ କଲା ପ୍ରଥମେ କେନ୍ଦ୍ର ସଂଶୋଧନ ପରେ, ପ୍ରଶଂସା କରିବା ବଦଳରେ ଗୋଡ଼ ଟଣା ଯାଉଛି।
ମୁଁ ତାର ଉତ୍ତର ଦେବା ପାଇଁ ଚାହେଁ। ସେ ଯେଉଁ ପ୍ରଶ୍ନଟା ଉଠେଇଛନ୍ତି ଅନ୍ୟ ରାଜ୍ୟରେ ହେଇଛି କି ନା, ତାହା ଏକ ଭିନ୍ନ ପ୍ରଶ୍ନ ଏବଂ ଓଡ଼ିଶା ପାଇଁ ତାହା ପ୍ରଯୁଜ୍ୟ ନୁହେଁ। କାହିଁକି ପ୍ରଯୁଜ୍ୟ ନୁହେଁ? ଅନ୍ୟାନ୍ୟ ରାଜ୍ୟମାନଙ୍କରେ ନିର୍ବାଚିତ ପରିଚାଳନା ପରିଷଦ ରହିଛି, କିନ୍ତୁ ଆମ ଓଡ଼ିଶାରେ ନିର୍ବାଚିତ ପରିଚାଳନା ପରିଷଦ ନାହିଁ। ତେଣୁ ଏଠି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2011 ମସିହାରେ ସବୁ ବୋର୍ଡ ଭାଙ୍ଗିଦେଲେ। କାହିଁକି ସେତେବେଳେ ବୋର୍ଡ ଭାଙ୍ଗିଲେ? କ'ଣ ଆମେଣ୍ଡମେଣ୍ଟ କରିଥିଲେ? ଆମେଣ୍ଡମେଣ୍ଟ କରିଥିଲେ ସେଇ ସରକାର, ନବୀନ ସରକାର କରିଥିଲେ। ଉଦାହରଣ ସ୍ୱରୂପ ଓବିସିଙ୍କ ପାଇଁ, ପଛୁଆ ବର୍ଗ ପାଇଁ 3ଟି ଆସନ ରହିବ। 2011ରେ କ'ଣ କଲେ? ସଭ୍ୟ ସଂଖ୍ୟା ଅନୁସାରେ ତାଙ୍କର ପ୍ରତିନିଧିତ୍ୱ ରହିବ ସାଧାରଣ ପରିଚାଳନା ପରିଷଦରେ। କେଉଁଠି 3 ଅଛି, 2 ହେବ ବା 4 ହେବ। ଆ ପାଇଁ କ'ଣ ବୋର୍ଡଟାକୁ ଭାଙ୍ଗିଦେବା ଦରକାର? ଯେତେବେଳେ ନୂଆ ଆଇନ କାର୍ଯ୍ୟକାରୀ ହେବ, ପରବର୍ତ୍ତୀ ନିର୍ବାଚନ ଆସିବ, ସେତେବେଳେ ନୂଆ ଆଇନ କାର୍ଯ୍ୟକାରୀ ହେଇଥାନ୍ତା। କିନ୍ତୁ ଏଇ ବାହାନାରେ ସିଏ ବୋର୍ଡକୁ ସବୁ ଭାଙ୍ଗିଦେଲେ। ଦଳୀୟ କମିଟି ଯେଉଁମାନେ ହତାଶ ଲୋକ, ଯେଉଁମାନେ ସମବାୟର ଅନାବଧେୟ, ତାଙ୍କୁ ଆଣି ବଡ଼ ପଣ୍ଡା କରି ବସେଇଲେ। କୋର୍ଟ ତାଙ୍କ ନିର୍ଦ୍ଦେଶରେ ସେମାନେ ବିତାଡ଼ିତ ହେଲେ, ଆସନ ଗ୍ରହଣ କରୁ କରୁ ଅପମାନିତ ହେଲେ, ପଦ ହରେଇକିରି ସେ। ତେଣୁ ଓଡ଼ିଶା ସହିତ ଅନ୍ୟ ରାଜ୍ୟ ତୁଳନୀୟ ନୁହେଁ। 2011 ମସିହା ସେପ୍ଟେମ୍ବର ମାସରୁ ଯେତେବେଳେ ପୁରୁଣା ଆଇନ କାର୍ଯ୍ୟକାରୀ ହେଲା, ସରକାରଙ୍କର ପ୍ରତିଶ୍ରୁତି ଥିଲା ଆମେ 6 ମାସ ଭିତରେ ଇଲେକ୍ସନ କରିବୁ ବୋଲି। ଅନ୍ୟ ରାଜ୍ୟରେ କ'ଣ ସେ ପ୍ରତିଶ୍ରୁତି ଅଛି? ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯାହା କହିଲେ ଅସୁବିଧା ହେଉନାହିଁ, କେମିତି ଅସୁବିଧା ହେଉନାହିଁ? ସମିତିକି କିଏ ଚଳାଉଛି? ସମିତି ହେଉଛି ସଭ୍ୟମାନଙ୍କର। ଗୋଟିଏ ଗୋଟିଏ ସୋସାଇଟିର ପରିଚାଳନା ଦାୟିତ୍ୱରେ ଜଣେ ଜଣେ ଅଫିସର 10, 15, 20 ସୋସାଇଟି ଦାୟିତ୍ୱରେ ଅଛନ୍ତି। ତାହେଲେ ସମିତି ପରିଚାଳିତ ହେବ କିପରି? ତୃତୀୟ କଥା, ଯେଉଁ କଥା ଅନନ୍ତ ଉଠେଇଛନ୍ତି, ଆମେଣ୍ଡମେଣ୍ଟ କରିବା ପାଇଁ ରୁଲ୍ସ କେତେ ସମୟ ଦରକାର? 2012 ମସିହା ଫେବୃଆରୀ 15ରୁ ରାଜ୍ୟ ସରକାର ଜାଣିଛନ୍ତି ଏ ସମ୍ବିଧାନ ସଂଶୋଧନ ହେଲା, ଏ ଅନୁସାରେ ଆମକୁ ଆଇନ ପ୍ରସ୍ତୁତ କରିବାକୁ ପଡ଼ିବ। ତା ଛାଡ଼ି ଦିଅନ୍ତୁ, ଏତେ ଦିନ ପରେ ନ କଲେ ନାହିଁ, ଜାନୁଆରୀ 2013 ପରେ ମାସେ ଲାଗିବ ଅତି ବେଶୀରେ ତାଙ୍କର ଅଫିସର ମାନେ ଲ ଡିପାର୍ଟମେଣ୍ଟର ନେବା ପାଇଁ ସମ୍ମତି ମାସେ ଲାଗିବ, ଆଉ ମାସେ ନୋଟିଫିକେସନ। ବିଧାନସଭାରେ ଏଇଟା ଆପ୍ରୁଭ ହେବାର କୌଣସି ଆବଶ୍ୟକତା ନାହିଁ। ରୁଲ୍ସ କେବଳ ଲେ ହେବ for information of the legislators and with any modification, subject to modification. ଏଇଟା ବିଧାନସଭାରେ ପାସ୍ ହେବାର ଆବଶ୍ୟକତା ନାହିଁ। ଆକ୍ଟଟା ପାସ୍ ହେବ, ବିଲ୍ଟା ପାସ୍ ହେବ, ରୁଲ୍ସଟା ପାସ୍ ହେବାର
ନିଶ୍ଚିତ ରୂପେ ସମୟ କମ ଅଛି। ଅନନ୍ତ ବାବୁ ଯୋଉ କଥା ଉଠେଇଲେ ଏଠି, ଗୌରାଙ୍ଗ ବାବୁ ଯୋଉ କଥା ଉଠେଇଲେ ଯେ କେବଳ ଏଇ ସବୁ ଦେଖିଲେ ଯଦି ଲାଗୁଛି କେବଳ ବାହାନା, ଏବଂ ଯୋଉ କଥା ଆପଣ ଅନ୍ୟ ରାଜ୍ୟ ତୁଳନା ଦେଲେ ଏବଂ ଓଡ଼ିଶା କଥା କହିଲେ, ଯାହା ଗୌରାଙ୍ଗ ବାବୁ କହିଲେ ଯେ କୋଉଠି ନିର୍ବାଚିତ ପରିଷଦକୁ ଭାଙ୍ଗି ଦିଆଯାଇଛି, କେବଳ ଓଡ଼ିଶାରେ ଭାଙ୍ଗି ଦିଆଯାଇଛି ଏବଂ ଜଣେ ଜଣେ ଅଫିସରଙ୍କ ମାଧ୍ୟମରେ ଯଦି ସମିତି ଗୁଡ଼ିକୁ ପରିଚାଳନା କରାଯିବ ଏବଂ ଆପଣ କହିବେ ସବୁକିଛି ଠିକଠାକ ଚାଲିଛି, ଠିକ ଭାବରେ ସମିତି ଗୁଡ଼ିକ ପରିଚାଳନା କରାଯାଉଛି, ଏଟା କେମିତି ସମ୍ଭବ ଆପଣ କହିପାରିବେ? କେବଳ ଘଣ୍ଟ ଘୋଡ଼ଉଛନ୍ତି ଆପଣଙ୍କ ସରକାର?
ଶୁଣନ୍ତୁ, ମୁଁ ଗୌରାଙ୍ଗକୁ ଏତିକି ଉତ୍ତର ଦେବାକୁ ଚାହେଁ, ଯେତେବେଳେ ପାର୍ଲାମେଣ୍ଟ 97th amendment କଲେ, ସାରା ଦେଶରେ ସେଟା ଲାଗୁ ହେଲା।
ସେତେବେଳେ କ'ଣ ଅନ୍ୟ ରାଜ୍ୟ ସେଇ ମୁତାବକ ଯୋଉ ପ୍ରୋଭିଜନ ଅଛି, ଆକ୍ଟ ଯୋଉ ଆମେଣ୍ଡମେଣ୍ଟ ହେଲା, ଯୋଉ ସମ୍ବିଧାନ ଯୋଉ ଯୋଉ ବ୍ୟବସ୍ଥା ଅଛି, ମୁଁ ଯୋଉ ସେକ୍ସନ ଗୁଡ଼ାକ ପଢ଼ିଲି, ଆର୍ଟିକଲ ଗୁଡ଼ାକ ପଢ଼ିଲି, ସେ ଆର୍ଟିକଲ ମୁତାବକ ଆଇନ ପ୍ରଣୟନ କରିବା ଆବଶ୍ୟକତା ନଥିଲା କି? ଗୌରାଙ୍ଗ କହୁଛନ୍ତି ଏଇଟା ଆବଶ୍ୟକତା ନଥିଲା। ସିଏ କ'ଣ ବିଶେଷଜ୍ଞ, ଆଇନ ବିଶେଷଜ୍ଞ? ଆଇନ କହୁଛି ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ଆସିଲା, ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ଷ୍ଟେଟର ଯୋଉ ଆଇନଟା ତାକୁ କଣ୍ଟ୍ରାଡିକ୍ଟ କରୁଛି, ତାକୁ ସଂଶୋଧନ କରାଯିବ ବା ନୂଆ ଆଇନ ଅଣାଯିବ। ଇଏ ବ୍ୟବସ୍ଥାକୁ ଧରା ନଯାଇ କାହିଁ ରୁଲଟା ହେଲାନି? ରୁଲଟା କେମିତି ହବ? କିଏ କରିବ ରୁଲଟା? ରୁଲଟା ଯେଉଁମାନେ କରୁଛନ୍ତି ତାଙ୍କୁ ସମୟ ଲାଗିବ ଏବଂ ରୁଲଟା ଗୋଟେ ନୂଆ ପୁରୁଣା ଆକ୍ଟ ତା ସହିତ ଖାପ ଖୁଆଇ କ'ଣ କରିବାକୁ ପଡ଼ିବ, ସେଟା କରାଯାଉଛି। ଏବଂ ଡିପାର୍ଟମେଣ୍ଟ ମୁଁ କହିଲି କୋଉ କୋଉ ଷ୍ଟେଜରେ ଆସେ। ରୁଲଟା ବିଧାନସଭାରେ ପାସ୍ ହଉନି, ସେଟା ସମସ୍ତେ ଜାଣିଛନ୍ତି। ମୁଁ ଜଣେ ବିଧାୟକ 9 ବର୍ଷ ହେଲା, ମୁଁ ଜାଣେନି? ରୁଲଟା ଲେ ହୁଏ ବିଧାନସଭାରେ ଏବଂ ରୁଲ ଉପରେ ମଧ୍ୟ କୌଣସି ଅର୍ଡିନାନ୍ସ ହୁଏ ନାହିଁ। ରୁଲଟା ଲେ ହୁଏ for the information the honourable member. ତେଣୁ ରୁଲଟା ଫ୍ରେମ୍ ହେବା ପାଇଁ ତାପରେ ବାଇଲ ଆସିବ। ପ୍ରତ୍ୟେକ ସୋସାଇଟି ପାଖରୁ ବାଇଲ ଆସିବ, ବାଇଲ ଆପ୍ରୁଭ ହେବ। କେତେ ସୋସାଇଟି ହେଲାନି?
ନା, ଏସବୁ ହେଇଥାନ୍ତା, କିନ୍ତୁ ସେଥିପାଇଁ ବୋର୍ଡ ଗୁଡ଼ିକୁ ଭାଙ୍ଗିଦେବା କଣ ଜରୁରୀ ଥିଲା?
ସମୟର ଅପଚୟ ହେଇନାହିଁ, ସମୟ ଠିକ ଭାବେ କରାହେଇଛି ଏବଂ ଏଥିର କୌଣସି ପ୍ରକାର ଇଲେକ୍ସନକୁ ଓଡ଼ିଶା ସରକାର ବା ବର୍ତ୍ତମାନ ବିଜେଡି ସରକାର ବା ନବୀନ ପଟ୍ଟନାୟକ ସରକାର କୌଣସି ପ୍ରକାର ଡରୁନାହାନ୍ତି, କାରଣ ଲୋକମାନେ ତାଙ୍କ ସହିତ ଅଛନ୍ତି। ଆପଣ ତ ଜାଣିଛନ୍ତି, 97 87% ଲୋକ ତ ନବୀନ ପଟ୍ଟନାୟକ ତରଫରେ ଅଛନ୍ତି। ଆମ ଡର କ'ଣ? People are with us. ଏଠି ଯେତେ କ'ଣ ଲାଭ?
ସୁରମା ମ୍ୟାଡ଼ାମ, କିଛି ଡର ନାହିଁ, 87% ଲୋକ ଅଛନ୍ତି ନବୀନ ସରକାରଙ୍କ ପାଖରେ।
ଆଉ ଗୋଟେ ମ୍ୟାଡମ ପାଢ଼ୀକୁ ମୁଁ କହିଦେବାକୁ ଚାହେଁ, ଗୌରାଙ୍ଗ କହିଲେ ଯେ ଏତେ ତ ହେଇନି। ଗଲା 5 ବର୍ଷ ଭିତରେ 2004ରୁ 2009 ଭିତରେ କିଏ କୋଅପରେସନ ମିନିଷ୍ଟର ଥିଲା? ଯଦି ଯୋଉଟା ସେ ଡିଫେକ୍ଟ ବାହାର କଲେ, ସୁରମା ପାଢ଼ୀ ସେ ତ ଦାୟିତ୍ୱରେ ନଥିଲେ କି? ସୁରମା ପାଢ଼ୀ ପରା, ମ୍ୟାଡମ ସୁରମା ପାଢ଼ୀ ସେ ନିଜେ ସେ ଦାୟିତ୍ୱରେ ଥିଲେ, ସେ ପୁରା କୋଅପରେସନ ମିନିଷ୍ଟର ଥିଲେ। କାହିଁକି ହେଲାନି? ଯୋଉଟା ଗୌରାଙ୍ଗ ଉଠେଇଲେ ତାକୁ କାହିଁକି ଏଭଏଡ କରୁଛନ୍ତି? ତେଣୁ she is also responsible for this. ଯଦି
ମ୍ୟାଡାମ,
ତାଙ୍କ ଉପରେ ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା।
ଆଜ୍ଞା ମ୍ୟାଡାମ।
ମୁଁ ଏଠି କହି ରଖେ, ପ୍ରଥମ କଥା ଅନନ୍ତ ବାବୁ ଯୋଉ କଥା କହିଲେ ଯେ ଅନ୍ୟ ରାଜ୍ୟମାନଙ୍କରେ ଯଦି ହେଇନାହିଁ ଆଉ ଅନ୍ୟ ରାଜ୍ୟମାନେ ଯଦି ଆଡପ୍ଟ କରିନାହାନ୍ତି, ଆମେ ଯଦି କରିଛେ ଆମକୁ ଧନ୍ୟବାଦ କାହିଁକି ଦଉନାହାନ୍ତି? ନାଇଁ, ଆପଣ କରିଛନ୍ତି ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ତ ଅନ୍ତତଃ ପକ୍ଷେ ଧନ୍ୟବାଦ ଦେବି ଯେ ଆପଣ ଆଇନକୁ ସଂଶୋଧନ କରିଛନ୍ତି। କିନ୍ତୁ ଆଇନକୁ ଅନ୍ୟ ରାଜ୍ୟ କରିନାହାନ୍ତି ବୋଲି ଆମେ କରିବା ନାହିଁ। ଆମେ ଆଇନ ସଂଶୋଧନ କରିବା ପରେ ଆଇନର ଧାରା 17 ଅନୁସାରେ ଆମକୁ 6 ମାସ ମଧ୍ୟରେ ନିର୍ବାଚନ କରିବାର କଥା ଥିଲା। ଆମେ ସେଇ ଅନୁସାରେ ଆମକୁ ପ୍ରସ୍ତୁତ କରିପାରିଲେ ନାହିଁ କାହିଁକି? ନିୟମାବଳୀ ପ୍ରସ୍ତୁତ କରିଲେ ନାହିଁ କାହିଁକି? ଏବଂ ଦ୍ୱିତୀୟ କଥା, ଅନ୍ୟ ରାଜ୍ୟରେ ଯଦି ଅନ୍ୟ ରାଜ୍ୟ କଥା କହୁଛନ୍ତି, ମୁଁ ଏଠି ଗୁଜୁରାଟ କଥା କହୁଛି, 24 ଘଣ୍ଟା 365 ଦିନ ପ୍ରତ୍ୟେକ ଦିନ 24 ଘଣ୍ଟା ବିଜୁଳି ଯୋଗାଣ ହେଇପାରୁଛି। ଆପଣଙ୍କ ରାଜ୍ୟରେ, ଆମ ରାଜ୍ୟରେ ହେଇପାରୁନାହିଁ କାହିଁକି? ଆପଣ ସରକାରରେ ଅଛନ୍ତି, ତାର ଉତ୍ତର ଦେଇପାରିବେ? ତେଣୁ ଅନ୍ୟ ରାଜ୍ୟରେ ବା ଆମ ରାଜ୍ୟ ତୁଳନା କରିବା ଆବଶ୍ୟକ ନାହିଁ। ଆମ ରାଜ୍ୟରେ ଆପଣ ଯେତେବେଳେ ଆଇନର ସଂଶୋଧନ କରିଛନ୍ତି, ସେ ସମୟରେ ସେଠି ନିୟମାବଳୀ ପ୍ରସ୍ତୁତ କରି ଏବଂ ସମ୍ବିଧାନ ପ୍ରତି ସମ୍ମାନ ଦେଖେଇକରି ଆପଣ ଏଇ ଯେଉଁ ସାମ୍ବିଧାନିକ ଅନୁଷ୍ଠାନ ଏହାର ନିର୍ବାଚନ ମଧ୍ୟ କରିବାର କଥା ଥିଲା। ଏଠି ଆଉ ଗୋଟିଏ ପ୍ରଶ୍ନ, ମୁଁ 5 ବର୍ଷ କାଳ ସମବାୟ ଦାୟିତ୍ୱରେ ନିଶ୍ଚିତ ଭାବରେ ଥିଲି। ଆପଣ ମଧ୍ୟ ସେତେବେଳେ ଜଣେ ଆମ ସହଯୋଗୀ ଆଉ ଦଳର ମେଣ୍ଟ ଦଳର ଆପଣ ବିଧାୟକ ଥିଲେ। ମୁଁ ଏଠି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଯଦି ଭୁଲି ନଥାନ୍ତି ତାହେଲେ ଆପଣ ସ୍ମରଣ କରନ୍ତୁ, ଆମେ ସେଇଠି ମଧ୍ୟ ମୋ ସମୟରେ ମଧ୍ୟ ଆମେ ତିନି ତିନି ଥର ନିର୍ବାଚନକୁ ନିଶ୍ଚିତ ଭାବରେ ଆମେ ଆଇନର ସଂଶୋଧନ କରିଛେ। ପ୍ରଥମ ଥର ମୁଁ ଯେତେବେଳେ ଦାୟିତ୍ୱ ନେବା ପରେ ପ୍ରଥମେ ଆମେ ଯେତେବେଳେ ଦେଖିଲି ଯେ ଏଠି ଅନୁସୂଚିତ ଜାତି ଜନଜାତି ଲୋକଙ୍କର ଏବଂ ମହିଳାଙ୍କର ପ୍ରତିନିଧିତ୍ୱ ନାହିଁ ସମବାୟରେ, ସେଥିପାଇଁ ତାଙ୍କ ବିଧି ବ୍ୟବସ୍ଥା ନାହିଁ। ତେଣୁ ଆମେ ଅନୁସୂଚିତ ଜାତି ଜନଜାତି ଏବଂ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ଆମେ ସମ୍ବିଧାନ ଆମେ ଆମ ଆଇନର ସଂଶୋଧନ କରିଥିଲୁ। ଦ୍ୱିତୀୟବାର ଯଦି ଆପଣ ମନେ ପକାନ୍ତି ତାହେଲେ ନିଶ୍ଚିତ ଭାବରେ ଦ୍ୱିତୀୟବାର ଆମେ ସଂଶୋଧନ କରିଥିଲେ ଯେ ସେତେବେଳେ ଆଇନର ସଂଶୋଧନ ଅବସରରେ ଆମେ ଦେଖିଲେ ଯେ ଅନୁସୂଚିତ ଜାତି ବ୍ୟକ୍ତି ଅନୁସୂଚିତ ଜାତିର ଡାଇରେକ୍ଟରକୁ ହିଁ ଭୋଟ ଦେବ, ଏଭଳି ବ୍ୟବସ୍ଥା ଥିବା କାରଣରୁ ସର୍ବସାଧାରଣ ସମସ୍ତ ଦଳ ଜାତି ବର୍ଣ୍ଣ ଆଧାରରେ ସମବାୟ ପରିଚାଳନା ନ କରେଇକିରି ସମସ୍ତଙ୍କୁ ସମସ୍ତେ ଭୋଟ ଦେବେ, ସେଇ କାରଣରୁ ଆମେ କରିଥିଲୁ। ଏବଂ ସର୍ବୋପରି ତୃତୀୟ ଥର ଆମେ ଯେତେବେଳେ କଲେ, ଯାହା ସମସ୍ତେ ଜାଣନ୍ତି ହେଲା, ସେଥି କାରଣରୁ ଆମେ ଏଥିରେ ଯଦି ଥିଲା